Good evening once again. ସମସ୍ତଙ୍କ ସ୍କୋର ଦେଖ, ଏଠି ଦେଖାହେଉଛି କିଏ ରଖିଛନ୍ତି 80+, କିଏ ରଖିଛନ୍ତି 60+, କିଏ ରଖିଛନ୍ତି 100+, 80, 90। ପ୍ରୋଗ୍ରେସ୍ ସମସ୍ତଙ୍କର ହେଇଛି ହେଲା। ଯଦି ଆମର ମୋତେ ଫାର୍ଷ୍ଟ କ୍ଲାସ୍ରେ କୋଶ୍ଚିନ୍ ଦେଖିଲା ପରେ ଲାଗିଲା କି ସେ କୋଶ୍ଚିନ୍ର ଯେଉଁ ଷ୍ଟାଇଲ୍ ଅଛି, ସେଟା ମୋର ଟେଷ୍ଟ ସିରିଜ୍ର ବହୁ ବହୁ ମାନେ ସେ ଷ୍ଟାଇଲ୍ର ଏକ୍ଜାକ୍ଟଲି ସେମାନେ କରିଛନ୍ତି। ମୋତେ ଲାଗିଲା କି ସେ ମାନେ ଏତେ ସିମିଲାରିଟି ଦେଖିଲି, ଖାସ କରିକି ଯେଉଁ ମ୍ୟାଚିଂ ଗୁଡ଼ାକ ଥିଲା, ତାପରେ କିଛିଟା ପୋର୍ସନ୍ ଥିଲା। ଖାଲି କ'ଣ ଏଥିରେ ଚେଞ୍ଜେସ୍ ଅଛି, ଜୋଗ୍ରାଫିରୁ ଯେଉଁ ଦିଅନ୍ତି ଓସନ୍ କରେଣ୍ଟ ଆଉ ଯେଉଁ କିଛିଟା କମନ୍ କ୍ୱେଶ୍ଚିନ୍ କଣ୍ଟିନ୍ୟୁ, ସେଗୁଡ଼ା କଣ୍ଟିନ୍ୟୁ କରୁଥିଲେ, ସେଇଟା ଟିକେ ଡିସକଣ୍ଟିନ୍ୟୁ କରିଦେଇଛନ୍ତି। ବଟ୍ ରିଭର ଏଗୁଡ଼ା ସବୁ ଅଛି, ରିଭର, ମାଉଣ୍ଟେନ୍, ହିମାଳୟ ଏସବୁ ଅଛି। ତ ସେଇଠି ବାକି ହିଷ୍ଟ୍ରି ଦେଖ, ଯାହା ଟାଇମ୍ ଦେଖି ଆମେ କରିଥିଲେ, ହିଷ୍ଟ୍ରିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଲା। ଓଡ଼ିଶା ହିଷ୍ଟ୍ରିରୁ ଯେଉଁଟା ଟିକେ ଆମର କରିବାର ଥିଲା, ଟାଇମ୍ ହିଁ ଟିକେ ସର୍ଟ ଥିଲା, ତ ବେଶୀ କରିନଥିଲେ। କିନ୍ତୁ ସେଇଟା ଓଡ଼ିଶା ହିଷ୍ଟ୍ରି ସମସ୍ତେ କରିପାରନ୍ତିନି। Okay, so have to be okay with that କି ଓଡ଼ିଶା ହିଷ୍ଟ୍ରି ବହୁତ କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ଯେଉଁମାନେ କରିପାରିନ କି ଓଡ଼ିଶା ହିଷ୍ଟ୍ରିଟା ଜରୁରୀ କ୍ୱେଶ୍ଚିନ୍ ନାହିଁ। ମୁଁ କହିକି ସବୁବେଳେ ଯେଉଁଟା ଇଜି କ୍ୱେଶ୍ଚିନ୍ ତାକୁ ଫାର୍ଷ୍ଟ ମାରିବା ଦରକାର। ଯେଉଁଟା ଟିକେ ଡିଫିକଲ୍ଟ ଲେଭେଲର, ଯେଉଁଟା ସମସ୍ତେ ନ କରିପାରିଥିବେ, ତାକୁ ଆମେ ଟିକେ ସାଇଡ଼୍ରେ ଆଭଏଡ଼ କରିଦେଇପାରିବା ଯଦି ରିସ୍କ ନ ନେଇକିନା, if you want. Okay, ତମେ ଯେଉଁ କ୍ୱେଶ୍ଚିନ୍ଟା ସମସ୍ତେ ନ କରିପାରିବେ ଭଳିଆ ଲାଗୁଛି, ତାକୁ ଇଜିଲି ତମେ ଏଲିମିନେଟ୍ କରିଦେଇପାରିବ। ଖାଲି ଯେଉଁ ଉତ୍କଳ ଯେଉଁ ଥିଲା ଆମର ମଧୁସୂଦନ ଦାସ, ଏଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ନର୍ମାଲି ସମସ୍ତେ ଜାଣନ୍ତି। ଓକେ, ଉପେନ୍ଦ୍ର ଭଞ୍ଜ ବାଲା କ୍ୱେଶ୍ଚିନ୍ ତ ସମସ୍ତେ ପ୍ରାୟ ଜାଣନ୍ତି। ସେଇ କ୍ୱେଶ୍ଚିନ୍ ଗୁଡ଼ାକ କରିକିନା ବାକି ତମେ ମୋଷ୍ଟଲି ଓକେ, ତାକୁ ତମେ ଛାଡ଼ିପାରିବ। ମୁଁ ଦେଖା ବି ଯାଉଥିବି ମୋ କ୍ୟାମେରାରେ ଗୋଟେ। ସୋ ସେଇ ଜିନିଷଟା ତମେ ଫାର୍ଷ୍ଟ କ୍ଲାସ୍ରେ କ୍ୱେଶ୍ଚିନ୍ ଲାଗିଲା କି ଡୁଏବୁଲ୍ ଟିକେ ମାନେ ଲାଗିଲା। ଯେଉଁମାନେ ଟିକେ SSC level prepare କରନ୍ତି, ସେମାନଙ୍କ ପାଇଁ ଏ ଜିନିଷଟା କ'ଣ ଟିକେ କିଛିଟା କ୍ୱେଶ୍ଚିନ୍ ତାଙ୍କ ପାଇଁ ଇଜି ଥିଲା, କିଛିଟା କ୍ୱେଶ୍ଚିନ୍ ଇଏ ଆମର ଯେଉଁ UPSC category ପିଲାଙ୍କ ପାଇଁ ଇଜି ଥିଲା। ତ ଟିକେ ଏକ୍ଜାମଟା ମିକ୍ସ ଟାଇପ୍ର ଥିଲା। କାହିଁକି ନା ଯେଉଁ କ୍ୱେଶ୍ଚିନ୍ ଅଛି ୱାନ୍ ଲାଇନର, ଯେଉଁ ଆମ ମୁଁ କହିଥିଲି ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ସ୍, ଏସବୁ ଜିନିଷ ମୁଁ ବାରମ୍ବାର କହିଥିଲି, ସେଇ ଜିନିଷ ଗୁଡ଼ାକ ଆସିଯାଇଛି। ତ 5 ମିନିଟ୍ ଖାଲି ମୁଁ ସେ କ୍ୱେଶ୍ଚିନ୍ଟାକୁ ଥରେ ଦେଖିଦେଉଛି। ସମସ୍ତେ ସେ କ୍ୱେଶ୍ଚିନ୍ଟାକୁ ଦେଖ। ଦେଖ, ଦେଖିପାରୁଛ? ଦେଖିପାରୁନ ବୋଧେ ନା? ହଁ, ଦେଖ, if it is visible now. ତ ଆମର କ୍ୱେଶ୍ଚିନ୍ସଟା ଟିକେ ଏଇଭଳିଆ ଦେଖାଉ ସମସ୍ତଙ୍କୁ ନା? ତ ଏଇ ଜିନିଷଗୁଡ଼ା ମୁଁ ବୁକ୍ସ ଆଣ୍ଡ ଅଥର ଜିନିଷଟା ବାରମ୍ବାର କହୁଥିଲି, ଆସିଗଲେ। ଏଗୁଡ଼ା ନ୍ୟୁଜ୍ରେ ବି ଥିଲା। ତ ଏଇଗୁଡ଼ାକ SSC ପିଲାଙ୍କ ପାଇଁ ଟିକେ ଇଜି ହେବ। ଗୋଟେ ବି ଜାଣିଛ ଯଦି, ଏଲିମିନେଟ୍ କରିଦେଇକି ତୁମେ କରିଦେବ। ଏଇଭଳିଆ କ୍ୱେଶ୍ଚିନ୍ଟା ଇଜିଲି you can do ଯଦି ତୁମେ ଗୋଟେ ବି ଜାଣିଛ। ବଟ୍ କିଛି ଲୋକ ୟାକୁ ରିସ୍କ ନ ନେଇକି ଛାଡ଼ି ଦେଇଛନ୍ତି। ତ okay, it is completely okay, but these are known books. ଆଜିକାଲି ଏଗୁଡ଼ା ସବୁ ନ୍ୟୁଜ୍ରେ ହିଁ ଅଛି। 15th finance commission ଯିଏ ଜାଣିଛି କରିପାରିବ। ଏଇଭଳିଆ କ୍ୱେଶ୍ଚିନ୍ ଦେଖ, ସମସ୍ତେ ଜାଣିଛନ୍ତି ଶ୍ରୀଲଙ୍କା ଇଣ୍ଡୋନେସିଆ ଯେଉଁ ଫିଲ୍ମ ବାହାରିଥିଲା, କ'ଣ ସେଲଭ, କ'ଣ ପୋନ୍ନିୟିନ ସେଲଭନ ନା କ'ଣ ଫିଲ୍ମ ଆସିଥିଲା, ଜାଣିଛ ବୋଧେ। ସେଇଟା ତ ପୁରା କ୍ଲିୟରଲି ଦେଖା ହେଇଥାଏ ତମର ଶ୍ରୀଲଙ୍କା ଚୋଳା ଡାଇନାଷ୍ଟି। ଆଜିକାଲି ମୁଁ ଏଇଟା ଡିସ୍କସ୍ ବି ବହୁତ କରିଥିଲେ। ତ କଥା ହେଉଛି ଏଇଗୁଡ଼ା ଟିକେ କଣ୍ଟ୍ରୋଭର୍ସି ବି ହେଇପାରେ, because Indonesia Sri Lanka ଯାଇଥିଲେ, ତାକୁ ତା ବୋଲି କ'ଣ ସାଉଥ ଇଷ୍ଟକୁ ଯାଇନଥିଲେ କି? ସେମାନେ ସବୁଆଡ଼େ ଚୋଳାର ଥିଲା। ତ ଏଇ କ୍ୱେଶ୍ଚିନ୍ଟା କଣ୍ଟ୍ରୋଭର୍ସି ହେଇପାରେ, କିନ୍ତୁ କୋଉଠି ଗୋଟେ ଦେଖିକି ଉଠେଇଛନ୍ତି, ତ ସିକୁ ସେମାନେ ନେବେ ହେଲା। ଯଦି ଏଇଟା କ୍ୱେରି ପଠେଇବ ତ କିଛି ହେଇପାରେ। ଏ ଜିନିଷ ଆମେ ଡିସ୍କସ୍ କରିଥିଲେ ସ୍କିମ୍ ଭିତରେ। ତ କିଛି କ୍ୱେଶ୍ଚିନ୍ ଯେଉଁ ଡୁଏବଲ୍ ଥିଲା ହେଲା। ଏଗୁଡ଼ା ତମେ ଦେଖ, ଓନ୍ଲି ଓନ୍ଲି ଲେଖା ହେଇଛି। ଏଗୁଡ଼ା ସବୁ ଦେଖିକି ଜଣେ ଯଦି କିଛି ଏଲିମିନେଟ୍ ଟ୍ରାଏ କରୁଛି, ତାହେଲେ କରିଦେଇପାରିବ। ଇଏ ପୁରୁଣା ବ୍ୟାକ୍ କଲା ଆମର ଯେଉଁ ବେସିକ୍ ସାଇନ୍ସରୁ ସେ ପଚାରୁନଥିଲା। ମୁଁ କହିଥିଲି ଲୁସେଣ୍ଟରୁ ତୁମେ ଦେଖିକି ଯିବ, ଲୁସେଣ୍ଟରୁ ଆସିଯାଇଛି କ୍ୱେଶ୍ଚିନ୍ ଡାଇରେକ୍ଟ। ଯେଉଁମାନେ ଲୁସେଣ୍ଟ ପଢ଼ିକି ଯାଇଥିବେ, ଏଇଟା କରିଦେଇପାରିବେ। ଜୋଗ୍ରାଫିର ଟିକେ ଟ୍ୱିଷ୍ଟ ଥିଲା। ଦେଖ, ଜୋଗ୍ରାଫିରେ ଏଭଳିଆ ଯେଉଁ କ୍ୱେଶ୍ଚିନ୍ ଥିଲା, these are understanding level questions. ଭଲ ଭଲ ଜୋଗ୍ରାଫି ପିଲା ବି ଏଟାକୁ ଏକ୍ଜାକ୍ଟଲି ପ୍ରେଡିକ୍ଟ କରିପାରୁନାହାନ୍ତି। ତ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ ଟିକେ ଏଥର ସରପ୍ରାଇଜ୍ ଥିଲା। ଏଇ କ୍ୱେଶ୍ଚିନ୍ଟା ଦେଖ, which of the following combination is correct? ଏଇଟା ଗୋଟେ କ୍ୱେଶ୍ଚିନ୍ ଟିକେ ମୋତେ ଲାଗିଲା, ମାନେ କେମିତି କହିବ, ଏଇ କ୍ୱେଶ୍ଚିନ୍ରେ ଏରର ବି ହେଇପାରେ, ଓକେ, ଠିକ୍ ବି ହେଇପାରେ। ଦେନ୍ ହେଲା ତୁମର with respect to inflation in Indian. ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ଥିଲା, ଇଜି କ୍ୱେଶ୍ଚିନ୍ ଥିଲା, 9 ନମ୍ବର କ୍ୱେଶ୍ଚିନ୍ଟା। ହେଡ଼ଲାଇନ୍ ଇନଫ୍ଲେସନ୍, କୋର୍ ଇନଫ୍ଲେସନ୍, ଏସବୁ ଜିନିଷ ଆମେ ପଢ଼ିଥିଲେ। ବେସିକ୍ ଯାହାର କନସେପ୍ଟ କ୍ଲିୟର ଅଛି ବେସିକ୍ ଲେଭେଲରେ, ସେଇଟା କରିଦେଇପାରିବ। ଇକୋନୋମିକ୍ସରେ ଭଲ କ୍ୱେଶ୍ଚିନ୍ କରିଥିଲା। ଯେଉଁ ମୁଁ କହୁଥିଲି ସବୁବେଳେ ଇକୋନୋମିକ୍ସରେ ଭଲ କ୍ୱେଶ୍ଚିନ୍ ଦେଉନି, ଏଥର ଭଲ କ୍ୱେଶ୍ଚିନ୍ ଦେଇଥିଲା। These are easy level questions ହେଲା। ସ୍ୱରଣ ସିଂ କମିଟି, ତାପରେ ତୁମକୁ ଗଲା, ହଁ, ଏଇଟା ଟିକେ ବୁଝିବା କ୍ୱେଶ୍ଚିନ୍ ଥିଲା। ଯେଉଁମାନେ ସାଇନ୍ସରେ ଟିକେ ଷ୍ଟ୍ରଙ୍ଗ, ଏଇଟା କରିଥିବେ। ଓକେ, ଏଇଟା ବି ତୁମ ମ୍ୟାଚ୍ the following ଥିଲା, ୟାକୁ ଡିସ୍କସ୍ ଆମେ କରିଥିଲେ। ସୋ I Hope ସମସ୍ତେ କରିଥିବ। ଦେନ୍ ଏଇଟା ବି ଗୋଟେ ନ୍ୟୁଜ୍ର, ଯେଉଁମାନେ ରେଗୁଲାର ନ୍ୟୁଜ୍ ଅଛନ୍ତି ସେମାନେ କରିପାରିବେ। ତାପରେ ଏଇଟା ଗୋଟେ ଜିନିଷ ଦେଖ, ଯେହେତୁ ଏଥର ଗଭର୍ଣ୍ଣାନ୍ସ କ୍ୱେଶ୍ଚିନ୍ ନ ପଚାରିକି ସେ ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇଛି। ଏସବୁ ଜିନିଷ ଗଭର୍ଣ୍ଣାନ୍ସ ପିଲା ପଢ଼ନ୍ତି ଟିକେ, ବଟ୍ ଏଇଟା ତୁମର ବେସିକ୍ ବୁକ୍ରେ ବି ଥାଏ। ଏ କ୍ୱେଶ୍ଚିନ୍ଟା ଏଲିମିନେଟ୍ ହେଇଯିବ। Okay, which of the following combination are correct with regarding to social welfare policies and year? Everything is social welfare committee, ସବୁ social welfare ପାଇଁ ହିଁ, ବଟ୍ ଏଇଟା କ'ଣ ପଚାରିଛି କିଛି କୁହା ହେଇନି। ଏଠି ମେନସନ୍ ବି କରିଦେଇଛି। ଏ କ୍ୱେଶ୍ଚିନ୍ଟା ଏଲିମିନେଟ୍ ହେଇଯିବ। ମାନେ ତିନିଟା ଚାରିଟା କ୍ୱେଶ୍ଚିନ୍ ଏଲିମିନେଟ୍ ହେବ, ବେଶୀ ନାହିଁ ଏଥର। ସେଇଟା ଗୋଟେ ବହୁତ ବଡ଼ ଜିନିଷ କି ଆମର ରିଫର୍ମ ଦେଖ ଏ ଲେଭେଲର ହେଇଛି କି ଆମର କ୍ୱେଶ୍ଚିନ୍ସ ଗୁଡ଼ାକ ଆମର ଏଲିମିନେଟ୍ ହେଇ ମାନେ ବେଶୀ ଏରର ଆସୁନି। ଲାଷ୍ଟ ଟାଇମ୍ 10ଟା, 12ଟା, 13ଟା ଏରର ଭଳିଆ ଦେଖିବାକୁ ମିଳୁଥିଲା। ଏଇଟା ବି ଦେଖ, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଜୋଗ୍ରାଫିର। ଦେନ୍ ହେଲା ଏଇଟା ବି ଗୋଟେ ଇଜି କ୍ୱେଶ୍ଚିନ୍ କହିପାରିବି, ବଟ୍ ସମସ୍ତେ ଆପ୍ରୋଚ୍ କରିପାରିବେ କି ନାହିଁ ମୁଁ ଜାଣିନି, ବଟ୍ ଆମେ ଡିସ୍କସ୍ କରିଥିଲେ ଏଇଟାକୁ। ଇଏ ଗୋଟେ କ୍ୱେଶ୍ଚିନ୍ ସମସ୍ତେ ତାରକୁଣ୍ଡେ କମିଟି ରିପୋର୍ଟ, ଏଇଟା ସବୁ ମେନ୍ସରେ ପଢ଼ନ୍ତି। ଯେଉଁମାନେ ମେନ୍ସ ଦେଇଥିଲେ ଏଗୁଡ଼ା ସବୁ ମନେ ରଖିଥିବେ, ବଟ୍ ପ୍ରିଲିମ୍ରେ ଏତେ ଏତେ ସମସ୍ତଙ୍କ ପାଇଁ ଡୁଏବୁଲ୍ ନୁହଁ, ତ ଏଇଟା ଛାଡ଼ିପାରିବେ। କ୍ୟାମ୍ପା ଭେରି ଇଜି କ୍ୱେଶ୍ଚିନ୍ ଭିତରେ ଯାଉଛି। ଏଇଟା ଗୋଟେ ବହୁତ ଇଜି କ୍ୱେଶ୍ଚିନ୍ ଭିତରେ ଯାଉଛି, ବଟ୍ ଇଜି କ୍ୱେଶ୍ଚିନ୍ରେ ପିଲା ଭୁଲ କରନ୍ତି। ଇଏ ଗୋଟେ କ୍ୱେଶ୍ଚିନ୍ ଇଜି, କିନ୍ତୁ ସମସ୍ତେ କରିପାରିବେନି। ଆଉ ଏଇଟା ନେକ୍ସଟ କ୍ୱେଶ୍ଚିନ୍ ବି ଦେଖ, ବଢ଼ିଆ କନସେପଚୁଆଲ କ୍ୱେଶ୍ଚିନ୍, ବଟ୍ ଚାହିଁଲେ କରିପାରିବେ। ସିମିଲାରଲି ଏଇଠି ଦେଖ, ଏକ୍ସକ୍ଲୁସିଭଲି ଦେଇଛି, ଏଇଟା ଦେଖି ଏଲିମିନେଟ୍ କରିଦେବେ ପିଲା ଇଜିଲି ଟିକେ। ତ ସେଇଥିପାଇଁ ବୋଲି କ୍ୱେଶ୍ଚିନ୍ ଟିକେ କଟ୍ ଅଫ୍ ଅଧିକା ରଖିଛନ୍ତି ପିଲା। ୟାକୁ ଜାଣିବା ଟିକେ ଡିଫିକଲ୍ଟ, ବଟ୍ ଜାଣିଛନ୍ତି ସଚର କମିଟି ଗୋଟେ ସବୁ ରିସେଣ୍ଟ ଆସିଛି ଗୋଟେ ସଚର କମିଟି ରିପୋର୍ଟ। ବହୁତ କଣ୍ଟ୍ରୋଭର୍ସି ବି ରୁହେ ଏଇ ଜିନିଷଟା ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ। ତାପରେ ଇଏ ତ ରିସେଣ୍ଟଲି ଆସିଛି ଚେଲୈୟା କମିଟି, ଏଇଟା ଟିକେ ତାପରେ ତ ୟାକୁ ଯେଉଁ ଯିଏ ଡେଟ୍ ଜାଣିଥିବ, ଏଗୁଡ଼ା ସବୁ ମେନ୍ସ ବେଳେ ୟୁଜ୍ ହୁଏ। ତ ଟିକେ ଏଇଟା ମୁଁ କହିବି ଭଲ ଭଲ କ୍ୱେଶ୍ଚିନ୍ ଏଗୁଡ଼ା 2000 ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ସ ଆସିଛି। ତ OPSC ଟିକେ ରିଫର୍ମ କରୁଛି, ଯେଉଁମାନେ ପଢ଼ିଥିବେ କରିଥିବେ। ଏସବୁ ଯେଉଁ ଡାଇଫାଇ ଦେଖ, ଟିକେ ପୁଣି ଯାଇଛି ସାଇନ୍ସ ବାଲା କ୍ୱେଶ୍ଚିନ୍, ମଝି ମଝିରେ ଗୋଟେ ଗୋଟେ ପୁରେଇକି ସରପ୍ରାଇଜ୍ କରିଛି। ଇଡ଼କୋ କ୍ୱେଶ୍ଚିନ୍ କରିହେବ, ଯଦି ପୁରା ଷ୍ଟେଟମେଣ୍ଟ ପଢ଼ିବ କରିହେବ, ବଟ୍ ପ୍ରୋବ୍ଲେମ୍ ଏଇଟା, ଏତେ ବଡ଼ ଷ୍ଟେଟମେଣ୍ଟ ପଢ଼ିଲା ବେଳକୁ ପିଲା ଅଧା ଅଧା ଡରିଯାଆନ୍ତି, କ'ଣ ଏତେ ବଡ଼ କ୍ୱେଶ୍ଚିନ୍ ଅଛି କହି ଡରିଯାଆନ୍ତି। ଓକେ, ଇଏ ଯେଉଁ କ୍ୱେଶ୍ଚିନ୍ ଦେଖ, ଏଇଠି ଦେଖ, ଆଡ଼ଭୋକେଟ୍ ଜେନେରାଲ ଲେଖିଦେଇଛି ହେଲା। ତ ଏଇଟା ପାଇଁ ଏଇଟା ଉଠିଯିବ ଏଠୁ, କ୍ୱେଶ୍ଚିନ୍ ବି ଏଲିମିନେଟ୍ ହେଇପାରେ। ତ ଆନ୍ସର ଦେଖିବ କ'ଣ ମାରିଛ ତା ଅନୁସାରେ। ତ ଏଇଭଳିଆ କ୍ୱେଶ୍ଚିନ୍ ଇଜି କ୍ୱେଶ୍ଚିନ୍, ବଟ୍ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଜାଣିନାହାନ୍ତି। ଓକେ, ତ ଏଇ ଯେଉଁ ଔରଙ୍ଗଜେବ, ଶାହଜାହାଁ, ଜାହାଙ୍ଗୀର ବାଲା କ୍ୱେଶ୍ଚିନ୍ ଯିଏ ଜାଣିଛନ୍ତି ଜାଣିଛନ୍ତି, ନହେଲେ ଛାଡ଼ିଦେବେ। ତ ୟାକୁ ବି ଡୁଏବୁଲ୍ ବୋଲି ମୁଁ କହିବିନି, ଯେଉଁ ଜାଣିଛ ସେ ଇଜିଲି କରିଦେଇପାରିବ। ହଁ, ଏଇଟାକୁ ଇଜିଲି କରିପାରିବେ ସମସ୍ତେ, ଯିଏ ବି ଟିକେ ଟିକେ ପଢ଼ିଛନ୍ତି ଓଡ଼ିଶା ହିଷ୍ଟ୍ରି, ଆକୁ କରିଦେଇପାରିବେ, ମଧୁସୂଦନ ଦାସ। ଦେନ୍ ଇଣ୍ଟରଷ୍ଟେଟ୍ କାଉନସିଲ୍, ଇଏ ବି ଗୋଟେ ଦେଖ ବହୁତ ବେସିକ୍ କ୍ୱେଶ୍ଚିନ୍, ପିଲା ଭୁଲ କରୁଛନ୍ତି କି ଚେୟାରମ୍ୟାନ୍ ଆମର ହୋମ୍ ମିନିଷ୍ଟର କି ପ୍ରାଇମ୍ ମିନିଷ୍ଟର, ଇଣ୍ଟରଷ୍ଟେଟ୍ କାଉନସିଲ୍ ଆଉ ଜୋନାଲ କାଉନସିଲ୍ ଭିତରେ କନଫ୍ୟୁଜ୍ ହୁଅନ୍ତି। ଓକେ, ଇଏ ବି ଗୋଟେ କ୍ୱେଶ୍ଚିନ୍ ଇଜି ବି କହିବି, ଯେଉଁମାନେ କରିଛନ୍ତି, ଯିଏ ପ୍ରିପେୟାର କରିଛନ୍ତି ପ୍ରପର ଗୋଟେ 2 ମାସ କି ଖଣ୍ଡେ, ଏଇଟାକୁ ଇଜିଲି କରିଦେଇପାରିବେ, ବଟ୍ ଟିକେ ନହେଲେ ଡାଉଟଫୁଲ୍ ପଡ଼ିଯିବେ। ୟାକୁ ବି not correct ପଚାର, ଏଇ not correct ବି ପିଲାଙ୍କୁ ଟ୍ୱିଷ୍ଟ କରିଛି ବହୁତ ଜାଗାରେ। Not correct correct ନ ଦେଖିକିରି ବହୁତ ଜାଗାରେ ପିଲା ତାକୁ ଭୁଲ ଭାଲ କରୁଛନ୍ତି। ଦେନ୍ ଆସିଲା ହରେକୃଷ୍ଣ ମହତାବ ଫାର୍ଷ୍ଟ କ'ଣ କରିଥିଲେ? ଏତେ ଡିଟେଲ୍ ଯେଉଁ ଜାଣିନ, ତାହେଲେ ଟିକେ କମନ୍ ସେନ୍ସ ଲଗେଇ ପିଲା କରିପାରିବେ। ଯିଏ ଏଇଟାକୁ ପଢ଼ିଛନ୍ତି ଅନଲାଇନରେ ଭଳିଆ କେଉଁଠି ଜିକେ ଯେଉଁଠି ଉଠା ହେଇଛି ସେଇ କରିପାରିବ। ବାକି ସମସ୍ତଙ୍କ ପାଇଁ ଏଇଟା ଇଜି ନୁହଁ। ଦେନ୍ ଆସିଲା which of the following best defines the concept Pareto optimality? ଏଇଟା ସମସ୍ତେ ଜାଣନ୍ତିନି, ବଟ୍ ଭଲ କ୍ୱେଶ୍ଚିନ୍ଟା ଗୋଟେ। ଏଇଟା ୟୁଜ୍ କରାଯାଏ ଆମର ପବ୍ଲିକ୍ ଆଡମିନିଷ୍ଟ୍ରେସନ, ଇକୋନୋମିକ୍ସରେ, ଅପସନାଲ ୟୁଜ୍ କରନ୍ତି ପିଲା। ବଢ଼ିଆ ୱାର୍ଡ଼ଟା, ଯେଉଁଠିକି ସମସ୍ତେ ମାନେ ଜଣେ ଆଗକୁ ବଢ଼ିବା ପାଇଁ ବାକିମାନଙ୍କୁ ଦବାଇବାକୁ ପଡ଼ିବ, ସେଇଟା ହେଉଛି ପ୍ୟାରାଟୋପୋମିଲିଟି ୟାକୁ। Then consider the following under article 124। ଏଇଟା ବି ଦେଖ ଭଲ କ୍ୱେଶ୍ଚିନ୍ଟା, ବଟ୍ ସମସ୍ତେ କରିପାରିବେ ବୋଲି ମୁଁ ଭାବୁନି। ଯିଏ ଟିକେ ବେସିକ୍ ଲେଭେଲ୍ ପଢ଼ିଥିବ କରିଦେଇପାରିବେ କ'ଣ, ବଟ୍ ଇନକରେକ୍ଟ ପୁଣି ପଚାରିଛି ହେଲା। ଏଇଟା ମୁଁ କହିଥିଲି ପିଲେ ସମସ୍ତଙ୍କୁ, I Hope ସମସ୍ତେ କରିଥିବ। ସମସ୍ତେ ଠିକ୍ କରିଛ ତ? ଇଜି କ୍ୱେଶ୍ଚିନ୍ଟା। RTI act, ଏଇଟା ଦେଖ RTI section 4 ପଚାରିଛି ହେଲା। ସେକ୍ସନ୍ 4 ଜାଣିଥିବେ କି ନା ମୁଁ କହିପାରିବିନି। ସେକ୍ସନ୍ 8 କ'ଣ ମୁଁ କହିଥିଲି, କିନ୍ତୁ କେତେ ଦିନ ୟାକୁ ଡିଟେଲ୍ RTI ଭିତରେ ମୁଁ ପଢ଼େଇଥିଲି, ମୋତେ ଯେତିକି ମନେ ସମସ୍ତେ ଜାଣିଛ RTI ମୁଁ ପଢ଼େଇଥିଲି। ଏଇଟାକୁ ଯିଏ ଦେଖିଛ କରିଦେଇପାରିବ, ଯଦି ସେ ଦୃଷ୍ଟିର ପୁରା ଗୋଟେ ପେଜ୍ ଦେଖିକି ତାଙ୍କୁ ପଢ଼େଇଥିଲି। ତ RTI ପୁଣି ଆସିଯାଇଛି ଏକ୍ଜାମ୍ରେ, ରାମସାର ସାଇଟ୍ ବି ଆସିଯାଇଛି ହେଲା, କିନ୍ତୁ ଇଏ ପଚାରିଛି ମୋର୍ ଦେନ୍ ପଚାରିଛି, ଟୁଇଷ୍ଟ ରଖିଦେଇଛି ଏଠି ଟିକେ। ତ ମୋର୍ ଦେନ୍ ଥିଲା କି ଏକ୍ଜାକ୍ଟଲି 75 ଥିଲା, ସେଇଟା ହେଉଛି ମୋର ଟୁଇଷ୍ଟ। ରାମସାର ସାଇଟ୍ ବି କିନ୍ତୁ କହିଥିଲି। ମ୍ୟାଣ୍ଡାମସ୍ ରିଟ୍ ଦେଖ ସବୁଠୁ ଇଜି କ୍ୱେଶ୍ଚିନ୍ ପେପରରେ। ସମୁଦ୍ରୟାନ ମିଶନ ଇଏ ବି କରେଣ୍ଟରେ ଥିଲା। ଆଉ ମାନେ ଏମିତି ଇମ୍ପସିବଲ୍ କିଛି ନାହିଁ, ବଟ୍ ଏ ଲେଭେଲର କ୍ୱେଶ୍ଚିନ୍ ଆଗକୁ ଆସିବ ହେଲା। ଯେଉଁମାନେ ପ୍ରିଲିମ୍ ପ୍ରିପେୟାର କରୁଛ ସେଥିପାଇଁ ମୁଁ କହିଦେଉଛି, ଏଇ ମିଟିଂ ଡାକିବା ରିଜନ୍ ହେଲା ଆଗକୁ ଯେଉଁ କ୍ୱେଶ୍ଚିନ୍ ଏକ୍ଜାମ୍ ହେବ ଟିକେ ଏଇ ଲେଭେଲର କ୍ୱେଶ୍ଚିନ୍ ସେମାନେ ପକେଇବେ, ଆଉ କଟ୍ ଅଫ୍ ହାଇ ହିଁ ଯିବ, କଟ୍ ଅଫ୍ ବହୁତ ଅଧିକା ଯିବ। ଏଥର ଟିକେ ମାଫ ହେଇଯିବ ସମସ୍ତଙ୍କୁ, କିନ୍ତୁ ନେକ୍ସଟ ଟାଇମ୍ ବହୁତ ଅଧିକା ଯିବ। ସେ ସିଟ୍ କେତେ ଅଧିକା ଥିଲେ ବି ଏଭଳିଆ ପଢ଼ିବାକୁ ପଡ଼ିବ ଡିଟେଲ୍ ଭଲସେ। ଦେନ୍ ମତ୍ସ୍ୟ ସମ୍ପଦ ଯୋଜନା ଏବେ ଦେଖ ତୁମର ଆସିଲା ସ୍କିମ୍ ଉପରେ ନେଇକିନା, ଆଉ ତୁମର କରେଣ୍ଟର ସବୁ କଣ୍ଟେମ୍ପରାରୀ ନଲେଜକୁ ନେଇ କ୍ୱେଶ୍ଚିନ୍ ବନାଇଛି, ଯେଉଁଟାକି ଟିକେ doable question, but I do not know କି ସମସ୍ତେ କରିଥିବେ କି ନାହିଁ। ଦେନ୍ ଆସିଲା ତୁମର ପଶ୍ ଆକ୍ଟରେ 3 ମାସ କିଏ ଜାଣିଛ ନ ଜାଣିଛ, ଏଇଟା କେମିତି ଜାଣିବ ସମସ୍ତେ? ଯିଏ ଡିଟେଲ୍ ପଢ଼ିଥିବ ସେ ହିଁ ଜାଣିପାରିବ। ଏଇଟା ସୋସାଇଟିରେ କ୍ୱେଶ୍ଚିନ୍ ହେଲା, ଆଉ ସୋସାଇଟିରେ କ୍ୱେଶ୍ଚିନ୍ ତ ଯେଉଁମାନେ ଓମେନ୍ ବିଷୟରେ ପଢ଼ୁଛନ୍ତି, ଓମେନ୍ ଏକ୍ସପ୍ଲଇଟେସନ୍ ବିଷୟରେ ପଢ଼ୁଛନ୍ତି ଟିକେ ଟିକେ, ଏଇଟା ଯେଉଁ ମେନ୍ସ ଲେଖିଛନ୍ତି ସେମାନେ ଟିକେ ଏଟାକୁ ପଢ଼ନ୍ତି, ବେଳେବେଳେ ପଢ଼ନ୍ତି ବି ନାହିଁ। ତ I do not no କି ସମସ୍ତେ କରିଥିବେ କି ନାହିଁ ଜିନିଷ। ନୀଳଗିରି ତାହାର ଏଇଟା ଇଜିଲି କରିଦେବ। ଓକେ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଲେଖା ହେଇଛି ତ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ମୁଁ କହିଥିଲି ଯେଉଁ ଯାହା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ତା ଲିଷ୍ଟଟା ଦେଖିକି ଯିବ, ଆଉ ଗୋଟେ ଦେଖ ନ ଦେଖ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଯେଉଁମାନେ ଅଛନ୍ତି ତାଙ୍କ ଲିଷ୍ଟଟା ଦେଖିକି ଯିବ। ଯେଉଁଠିକି ଆମର ଆସୁଛନ୍ତି, ହଁ, ଯେଉଁ ଆସୁଛନ୍ତି ଆମର ଭଲଚର ଗୁଡ଼ାକ ଆସୁଛନ୍ତି। ଓକେ, ତାପରେ ତମର ସବୁଠୁ ଫେଭରେଟ୍ ତାଙ୍କର UPSC ପକାଏ ବହୁତ ଆମର, ଯେଉଁଟା ରାଜସ୍ଥାନରେ ଗୋଟେ ବାର୍ଡ଼ ଦେଖାଯାଏ, କ'ଣ ସେଇଟା କିଏ ଜାଣିଛ କି? ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍ ପେପରର। କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଦେଖିକି ଯଦି ଯିବ ସେଟା ଇଜିଲି କରିଦେଇପାରିବ କ୍ୱେଶ୍ଚିନ୍ଟା। ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ଏଗୁଡ଼ା ସବୁ ବେଶୀ ପଚାରେ ଏକ୍ଜାମ୍ରେ। ଦେନ୍ ଡିଲିମିଟେସନ୍ କମିଶନ ଇଜି କ୍ୱେଶ୍ଚିନ୍ ଗୋଟେ, ଯିଏ କରିପାରିବ ଆରାମସେ, ମାନେ କିନ୍ତୁ ଯେହେତୁ ଲେନ୍ଥ କ୍ୱେଶ୍ଚିନ୍ର ଲେନ୍ଥ ଦେଖିଲେ ବି ନା ବେଳେବେଳେ ହୋପଲେସ୍ ହେଇଯାନ୍ତି ପିଲା ଦେଖିଲେ, କାହିଁକିନା କ୍ୱେଶ୍ଚିନ୍ ତ ଡୁଏବଲ୍ କ୍ୱେଶ୍ଚିନ୍, କିନ୍ତୁ ଲେନ୍ଥ ଦେଖ ତାର, ଏତେ ଗୋଟେ ପେଜ୍ରେ ଗୋଟେ କ୍ୱେଶ୍ଚିନ୍ ଥିବ ତ ନର୍ମାଲି ଏଇଟା ଟିକେ ଡିଫିକଲ୍ଟ। ଇଏ ବି ଦେଖ ଇଜି କ୍ୱେଶ୍ଚିନ୍, ବଟ୍ ସେ ସବୁ ଏକା ସାଙ୍ଗରେ ଆସିଲେ, ହାଷ୍ଟିଂ ପରେ କର୍ଣ୍ଣୱାଲିସ୍, କର୍ଣ୍ଣୱାଲିସ୍ ପରେ ୱେଲସଲି ଆସିଲେ। ଏଇ ଟାଇମ୍ରେ ଜାଣିଛ ସମସ୍ତେ ଓଡ଼ିଶା ଆମର ହେଇଥିଲା 60 70 60, ବେଙ୍ଗଲ, ବିହାର, ଓଡ଼ିଶା ତାଙ୍କ ବ୍ରିଟିଶ ରେଭେନ୍ୟୁ ମିଳିଯାଇଥିଲା। ତ ଦେନ୍ କିଏ ଏଇଟା ଏକ୍ଜାକ୍ଟଲି କରିଥିଲେ ଟିକେ କନଫ୍ୟୁଜିଂ ହେଇପାରିବ, ଏଇ ଜାଗାରେ ଟିକେ ପିଲା ଭୁଲ କରନ୍ତି ହେଲା। ତ ଏତେ ଫ୍ୟାକ୍ଚୁଆଲ ଗୁଡ଼ାକ SSC ପିଲା ହିଁ କରିପାରିବେ। ଇଏ ଦେଖ ବଢ଼ିଆ କ୍ୱେଶ୍ଚିନ୍, ମୁଁ କହିଥିଲି ନୋବେଲ ପ୍ରାଇଜ୍ ଦେଖ, ଫିଲ୍ମଫେୟାର ଦେଖ, ନ୍ୟାସନାଲ୍ ପ୍ରାଇଜ୍ ଦେଖ, ଆଉ ବୁକ୍ସ ଗୁଡ଼ା ଯାହା ଅଛି ବୁକ୍ସ ଆଣ୍ଡ ଅଥର ଦେଖ, ଆଉ ଏଗୁଡ଼ା ସେ ପଡ଼ିଯିବ, ଦେଖ ପଡ଼ିଗଲା ଡାଇରେକ୍ଟ କ୍ୱେଶ୍ଚିନ୍ ହେଲା। ଏଥିରେ ଆମେ କିଛି କହିପାରିବାନି। One of the easy question ଯଦି କହିବା ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଥିଲା, ବଟ୍ ଯେଉଁମାନେ ଟିକେ ନେଗ୍ଲେକ୍ଟ କରିଛ ତାଙ୍କମାନଙ୍କ ପାଇଁ ଏଇଟା ଟିକେ ମୁଁ କହିବି ପ୍ରୋବ୍ଲେମ୍ ହେଇଯିବ। ଏଗେନ୍ ଅସ୍କାର ବି କ୍ୱେଶ୍ଚିନ୍ ଆସିଗଲା, ସେନ୍ ବେକର ପାଇଥିଲେ ତାଙ୍କ ବେଷ୍ଟ ଫିଲ୍ମ ଅନେରା ପାଇଥିଲା। ଓକେ, ଯିଏ ଚାହିଁବ ଯିଏ ଟିକେ ଡିଟେଲ୍ ଦେଖିଛେ କରିଦେବ। ମୁଁ ଛୋଟିଆ ବହି ଯେଉଁ କହିଥିଲି ସେଇ ବହିରେ ହିଁ ବହୁତ ଜିନିଷ ଅଛି। ଏଇଟା ଯେଉଁ ଛୋଟିଆ ଛୋଟିଆ ବହି କହିଥିଲି ନା ପଢ଼ିବା ପାଇଁ, ମ୍ୟାଗାଜିନ୍ କହିଥିଲି, ସେଇ ମ୍ୟାଗାଜିନ୍ରେ ହିଁ ସବୁ ଅଛି। ଏତେ ବି ଡିଟେଲ୍ ଯିବା ଦରକାର ନାହିଁ ଏସବୁ ଜିନିଷ, କିନ୍ତୁ ଗୋଟେ ବହିକୁ ଯଦି ଭଲସେ ପଢ଼ିଛେ then you can do it. Then Manusmriti, ଏ ଜାଣିଛ ମନୁସ୍ମୃତି ସବୁଠୁ ଆଗରେ ଆସିଥିଲା। ଓକେ, ମିଲିନ୍ଦ ପହ୍ନ ୟାକୁ ବାରମ୍ବାର ପଢ଼ୁଥିଲେ, conversation between Menander and a Buddhist saint. ତ ଇଏ ବି ପରେ ମିଲିନ୍ଦ ଆସିଛନ୍ତି ଇଣ୍ଡୋ ଗ୍ରୀକ୍ ସେ। ଦେନ୍ ଆସନ୍ତି ଅର୍ଥଶାସ୍ତ୍ର ବି ଜାଣିଛ କେଉଁ ଟାଇମ୍ରେ ଆସିଛି। ଓକେ, ସେ 300 ଶତାବ୍ଦୀରେ ଆସିଛି। ମନୁସ୍ମୃତି ବହୁତ ପୁରୁଣା, ଆଉ ଉପନିଷଦ। ତ ୟାକୁ ସଜେଇ ଦେବାଟା ଭାରି ଇଜି ଥିଲା, ଯେଉଁମାନେ ବି କରିଦିଏ ଏଇଟା ଡୁଏବଲ୍ ଥିଲା, ବଟ୍ ଯେଉଁମାନେ କ୍ଲାସ୍ କରିଛନ୍ତି ମୋର ସେମାନେ ଇଜିଲି କରିପାରିବେ ବୋଲି ଭାବୁଛି। ଏଗେନ୍ ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍ ମୁଁ କହିଥିଲି, COP ଗୁଡ଼ାକ ଟିକେ ଦେଖିଯିବ, COP ଆସିଗଲା କ୍ୱେଶ୍ଚିନ୍ ହେଲା, ଇଜି କ୍ୱେଶ୍ଚିନ୍ ଯେଉଁମାନେ ଦେଖିକି ଯାଇଛନ୍ତି। ଏଇଟା ରିସେଣ୍ଟ ଦେଖ ଆପଏଣ୍ଟମେଣ୍ଟରୁ ଆସିଗଲା କ୍ୱେଶ୍ଚିନ୍, ଇଏ ବି ଗୋଟେ ଏକ୍ସପେକ୍ଟେଡ୍ ଥିଲା। ଆଉ ଡେଜ୍ ଆଣ୍ଡ ଥିମ୍ସ କହୁଥିଲି, ଯେହେତୁ ଚାରିଟା ଡେଜ୍ ଦେଇଦେଲା, ଇଏ ବି one of the doable question. Again national ଗେମ୍ସର ତୁମର ଥିମ୍ ପଚାରିଦେଲା। ଇଏ ବି ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍, ଏବେ ହେଇଥିଲା ନ୍ୟାସନାଲ୍ ଗେମ୍ 38ର, ତାର ପଚାରିଦେଲା ଥିମ୍ ତୁମକୁ। ଓକେ, ସେଥିରୁ ବି ତୁମେ ଡେଜ୍ ଆଣ୍ଡ ଥିମ୍ସ ମୁଁ କହୁଥିଲି, ଡେଜ୍ ଆଣ୍ଡ ଥିମ୍ସରୁ ଆସିଛି। ଇଏ ବହି ଗୋଟେ ଇଜି କ୍ୱେଶ୍ଚିନ୍ ହେବ, ଯିଏ ପଢ଼ିବ ଟିକେ ନର୍ମାଲ ଇଂଲିଶ ପଢ଼ି ଆସୁଛି, ୟାକୁ ତ ବୁଝିପାରିବ, ମାନେ ୟାକୁ ଗେସ୍ କରିକି କରିଦେଇପାରିବ। କିନ୍ତୁ ଏଗେନ୍ କ୍ୱେଶ୍ଚିନ୍ ଲେନ୍ଥ ଏକ୍ଜାକ୍ଟଲି ଏଇଭଳିଆ କ୍ୱେଶ୍ଚିନ୍ ମୁଁ ବହୁତ ସାରା ବନେଇଥିଲି ଟେଷ୍ଟରେ, ତୁମେ ଦେଖିଥିବ, ଆସିଛି କ୍ୱେଶ୍ଚିନ୍ ସେଇଭଳିଆ। ଆଉ ଇଜି ଲେଭେଲର କ୍ୱେଶ୍ଚିନ୍ ମୁଁ କହିବି, because ଗୋଟେ ବି ଯଦି ଜାଣିଛ ତୁମେ ଇଜିଲି ଫାଇଣ୍ଡ ଆଉଟ୍ କରିଦେବ। ସିମିଲାର କ୍ୱେଶ୍ଚିନ୍ ଇଏ ବି ଟ୍ରିବ୍ୟୁଟାରୀ ପଚାରିଛି ଓଡ଼ିଶାର ଗୋଟେ, ଇଣ୍ଡିଆର ଗୋଟେ ରିଭରର। ଦେନ୍ ଇଏ ଦେଖ ଗୋଲ୍ଡ କଏନ୍ସ, ଏଇ କନଫ୍ୟୁଜ୍ ହୁଅନ୍ତି କୁଷଣ ଆଉ ଇଣ୍ଡୋ ଗ୍ରୀକ୍ ଭିତରେ। ମୁଁ ନିଜେ ଏଇଟା ଫାର୍ଷ୍ଟ ଟାଇମ୍ କୁଷଣ ବୋଲି ଭାବିଥିଲି, ବଟ୍ କ'ଣ ଇଏ ପଚାରିଛି, who were the first to issue gold coins? Okay, king ଭିତରୁ କନିଷ୍କ, ବଟ୍ ଏଇଟା ପଚାରିଛି ହୁ ୱେର୍ ଦ, ତା ପୂର୍ବରୁ ଇଣ୍ଡୋ ଗ୍ରୀକ୍ ବି କରିଥିଲେ ଆଉ ଏମାନେ ବି କରିଛନ୍ତି। ସୋ ଏ ଟିକେ କନଫ୍ୟୁଜଲ କ୍ୱେଶ୍ଚିନ୍, ଯିଏ ବି ୱାନ୍ ଲାଇନର ଏକ୍ସପର୍ଟ ସେ ଇଜିଲି କରିଦେବେ ଏଗୁଡ଼ାକ। ତ ଏଇ ଯେଉଁ ଫ୍ୟାକ୍ଚୁଆଲ ଦେଇଛି ନା, ତା ପାଇଁ ଟିକେ ପ୍ରୋବ୍ଲେମ୍। ମିନିଷ୍ଟର ଯାହା ସୋସିଆଲ ଜଷ୍ଟିସ୍ରେ ନାଲସା ଯିଏ ଜାଣିଛ କରିଦେଇପାରିବ। Again it is also a doable question, easy question. ୟାକୁ ସଜେଇବାଟା କିଛି ମାନେ କାହିଁକି ଦେଇଥିଲା ମୁଁ ବୁଝିପାରିଲିନି। Initiative of the match the initiative, ଯିଏ ବି ମନରେଗା ଜାଣିଛି ସେ କରିଦେବ। ଗୋଟେ ମନରେଗା ମ୍ୟାଚ୍ କରିଦେଲ, ଜାଣିଛ ଏଇଟା ପୁରୁଣା 2005 ଆଡ଼େ ଆସିଥିଲା ଆକ୍ଟଟା, ତ ସ୍କିମ୍ ଆସିଲା ବେଳକୁ 2006ରେ ଆସିଗଲା ବୋଲି, ଆଉ ବାକି ତ ପାଖାପାଖି କିଛି ନାହିଁ। ତ ତୁମେ ଏଇଟାକୁ ସି କୁ ୱାନ୍ ମ୍ୟାଚ୍ କରିଦେଲେ ବି ଜଣେ ଆକୁ ଇଜିଲି କରିଦେବ। ତ ମୁଁ ଆକୁ ଇଜି କ୍ୱେଶ୍ଚିନ୍ ବୋଲି କହିପାରିବି। ତାପରେ ଇଏ ଆଗରୁ ବି ଦେଇଛି ଗୋଟେ ଜାଗାରେ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ମ୍ୟାଚିଂ, ଗୋଟେ ଜାଗାରେ ଯିଏ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ ଅର୍ ଜନଧନ ଦେଇଥିଲା ଗୋଟେ କ୍ୱେଶ୍ଚିନ୍ରେ, ଆୟୁଷ୍ମାନ ଦେଇଥିଲା, ତାକୁ ବି ମ୍ୟାଚ୍ କରିଦେଇପାରିବ ଇଜିଲି। ଏଇ କ୍ୱେଶ୍ଚିନ୍ ପେପର ହିଁ ଆନ୍ସର ଅଛି। ଦେନ୍ ଏଇଟା ତ ବହୁତ ଥର ମୁଁ କହିଛି, ଓକେ, ରାଣା ସାଙ୍ଗା, ବ୍ୟାଟଲ୍ ଅଫ୍ ଖାନୱା ଡେଟ୍ ସହିତ ମୁଁ କହିଛି, ଆଉ ହଳଦୀଘାଟି, ବ୍ୟାଟଲ୍ ଅଫ୍ ହଳଦୀଘାଟି, ମହାରାଣା ପ୍ରତାପ, ଆକବର ଆଉ ମାନସିଂର, ମାନସିଂ ଭିତରେ, ମାନସିଂ ଆଉ ତୁମର ମହାରାଣା ପ୍ରତାପ ଭିତରେ ଥିଲା। ରାଣା ସାଙ୍ଗା ବି ସେମିତି ହେଇଥିଲା। ଏଇ ଦୁଇଟା ତିନିଟା ଦେଖିଲେ ତୁମକୁ ଇଜିଲି ଇଜା ଗୁଡ଼ା କରିଦେବ। ଏଇ ଯେ ବେଶୀ ଷ୍ଟେଟମେଣ୍ଟ ଦେଲେ ଇଜି କ'ଣ କି ଗୋଟେ ଦୁଇଟା ଷ୍ଟେଟମେଣ୍ଟ ଜାଣିଛ, then also you can make it correct. Then consider the following statement regarding the structural transformation. ହଁ, ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଗୋଟେ ବଢ଼ିଆ ମାନେ ଗୋଟେ କନସେପଚୁଆଲ କ୍ୱେଶ୍ଚନ୍, ଯେଉଁମାନେ UPSC prepare କରନ୍ତି ୟାକୁ ଇଜିଲି କରିଦେବେ। ଇଏ ଯେ ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍, ଯିଏ ଜାଣିଥିବ ନ ଜାଣିଥିବ, ମୁଁ ବହୁତ ପିଲାଙ୍କୁ ପଚାରିଲି, ସମସ୍ତେ କନଫ୍ୟୁଜ୍ ହେଉଛନ୍ତି, ହେଲା। ତ ଇଏ ବି ଗୋଟେ ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍, ଯେଉଁମାନେ ପଢ଼ିଥିବେ ଆର୍ଟିକଲ ଗୁଡ଼ାକ ଭଲସେ କରିଦେଇପାରିବେ। ଜୁଡ଼ିସିଆରୀର ଖାସ କରିକି ସୁପ୍ରିମକୋର୍ଟର ଯେଉଁ ଆର୍ଟିକଲ ଅଛି, ଯିଏ ପଢ଼ିଥିବ ଭଲସେ ତାକୁ କରିପାରିବ। ଖାସ କରିକି ଯେଉଁ ଆପେଲେଟ୍ ଜୁରିଡିକ୍ସନ୍, ତାପରେ ତୁମର ଅମୁକ ଯେଉଁ ଜୁରିଡିକ୍ସନ୍ ଗୋଟେ ଦେଖିଥିବ, ଦେନ୍ ତୁମ ସୁପ୍ରିମକୋର୍ଟର ଯେ ଆର୍ଟିକଲ୍ସ ଦେଖିଥିବ, ଦେନ୍ ଇଜିଲି ୟାକୁ ଡୁଏବୁଲ୍ କ୍ୱେଶ୍ଚନ୍। ଆଉ ଏଇଭଳିଆ କ୍ୱେଶ୍ଚନ୍ ଏକ୍ସପେକ୍ଟେଡ୍, ୟାକୁ ଡିଫିକଲ୍ଟ ପେପର ଜମାରୁ କୁହାଯିବ ନାହିଁ, ଇଏ ଗୋଟେ ଇଜି ପେପର ହିଁ କୁହାଯିବ। Not correct ପଚାରୁଛି, ୟାକୁ ଦେଖି ପିଲା ଭୁଲ କରୁଛନ୍ତି ବାରମ୍ବାର। ଦେନ୍ ଅଛି ଫାଉଣ୍ଡେସନାଲ ଆଇଡିଓଲୋଜି ଅଫ୍ ହିନ୍ଦୁସ୍ତାନ ସୋସିଆଲ। ଦେଖ, HSRA, HRA କେତେ ଥର କହିଛି, ମାନେ ଏକ୍ଜାମ ପୂର୍ବ ଦିନ ହିଁ ମୁଁ ବାରମ୍ବାର ଏଇ ଜିନିଷ ଗୁଡ଼ା କହିଛି, ପୁଣି ପଡ଼ିଗଲା। ଆଉ ଏଇ ଜିନିଷ ବି କହିଛି, ଲେନିନ୍ଠୁ ବହୁତ ଇନ୍ସପାୟାର ଥିଲେ ସେମାନେ, ତ ତମେ ଗେସ୍ କରି କରିପାରିବ। ଇଏ ବି ଏଇ କ୍ୱେଶ୍ଚିନ୍ ସବୁଠୁ ଇଜି କ୍ୱେଶ୍ଚିନ୍ ଗୋଟେ। ଦେଖ, ଓନ୍ଲି ଫର୍ ଇଣ୍ଡିଆନ୍ ସିଟିଜେନ୍ କୋଉଟା ରାଇଟ୍, ଯେଉଁ କୋଉ କୋଉ right not for citizen and କୋଉ କୋଉ ରାଇଟ୍ ଅଛି, କୋଉ କୋଉ right only for citizens and few rights are for, ଯେମିତି କହିଥିଲେ 15, 16, 19, 29, 30। ତ ଇଜିଲି ୟାକୁ କରିଦେଇ ପାରିବା କଥା, କିନ୍ତୁ ଷ୍ଟେଟମେଣ୍ଟ ୱାଇଜ୍ କରିଛି, ଡରୁଛନ୍ତି ପିଲା କରିବା ପାଇଁ। ଏଗେନ୍ ଇଏ ଗୋଟେ କ୍ୱେଶ୍ଚିନ୍, ବଟ୍ ଏଇଟା ଦେଖ, ମୋତେ ଟିକେ ଡାଉଟ୍ ଲାଗୁଛି। ସିଂଭୂମରେ ତମର ଆଇରନ୍ ବି ମିଳୁଛି, ସିଂଭୂମରେ ତମର କ'ଣ କୋଲ୍ ବି ମିଳୁଛି, ଓକେ। ଆଉ ଛୋଟ ନାଗପୁର ଆଇରନ୍ ବି ମିଳୁଛି, କୋଲ୍ ବି ମିଳୁଛି। ତ ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍, ବଟ୍ ଏଇଟା ଆନ୍ସର ତ ଇଜିଲି ବାହାରି ପଡ଼ୁଛି। ଏଭ୍ରି ୱାନ୍ ନୋ କି ଡେକାନରେ ତମର କ'ଣ ହେଉଛି, ଡେକାନରେ ତମର ସୁଗର କେ ଏଇସବୁ ମିଳୁଛି, ତାପରେ ତମର ଶିବାଲିକରେ। ତ ୟାକୁ କରିଦେଇ ପାରିବ ଜଣେ, କିଛି ଅସୁବିଧା ନାହିଁ। ଫସିଲ୍ ଅଛି, ବଟ୍ ଏଇ ଜିନିଷ ଯଦି ଜଣେ କମ୍ପ୍ଲେନ୍ ରେଜ୍ କରିପାରିବ, କିଛି ଅସୁବିଧା ନାହିଁ, ରେଜ୍ କରିପାରିବ। ୟାକୁ ଡାଇରେକ୍ଟଲି ଡିସ୍କସ୍ କରୁଛି, ବହୁତ ଥର ଡିସ୍କସ୍ କରୁଛି, ଡାଇରେକ୍ଟ ଗ୍ଲୋବାଲ ରାଙ୍କିଙ୍ଗ ଆସିଗଲା ଇଣ୍ଡିଆର, ଓକେ। ତ ଡିସ୍କସ୍ କରିବାର ମୁଁ ଦେଖାଯାଉଛି 30 40ଟା କ୍ୱେଶ୍ଚନ୍ ଥୁଆ ହେଇଛି ଏଠି। ଦେଖ, ଇକୋସିଷ୍ଟମ କଥା କୁହାହେଉଥିଲା, ଇକୋସିଷ୍ଟମ ଚାପ୍ଟର ପଳେଇ ଆସିଛି। ଇଏ ବି ଡୁଏବୁଲ୍ କ୍ୱେଶ୍ଚନ୍ ପୁରା। ଆଟର୍ନି ଜେନେରାଲ ଆର୍ଟିକଲ 148 ଦେଇଛି, ତ ଏଠି ଦେଖି ତମେ କରିପାରିବ। ଆଟର୍ନି ଜେନେରାଲ, ଏଇଟା ତ ଆଡଭୋକେଟ୍ ଜେନେରାଲ ଆର୍ଟିକଲଟା। ତ ଏସବୁ ଜିନିଷ ଇଜି ବୋଲି କହିବି, ଟିକେ ଯିଏ କନଫିଡେନ୍ସ ଲୁଜ୍ ନ କରି କରିବ ତା ପାଇଁ ଇଜି। କେବୁଲ ଷ୍ଟେଡ୍ ବ୍ରିଜ୍ ଦେଇଛି, ୟାକୁ ବି ଦେଖିବ, ମାନେ ନ୍ୟୁଜ୍ରେ ଥିଲା। ୟାକୁ ଚେନାବ ବ୍ରିଜ୍କୁ ଟିକେ ସେ ବାରମ୍ବାର ପଚାରିଲାଣି, ବହୁତ ହାଇଏଷ୍ଟ ପୁରା ଉଚ୍ଚା ବ୍ରିଜ୍ଟା ଗୋଟେ। ତ ୟାକୁ ଦେଖି ଯଦି କରିପାରିବ, କେବୁଲ ଷ୍ଟେଡ୍ ଦିଆହେଇଛି, ତମେ ଦେଖିଥିବ ବ୍ରିଜ୍ଟା, ଫଟୋ ଗୋଟେ ଦେଖିଥିବ, ବହୁତ ହାଇଟ୍ରେ ପୁରା ମେଘ ଫେଘ ଯାଉଛି। ସେଡ୍ୟୁଲ୍ ଗୋଟେ ବହୁତ ଇଜି କ୍ୱେଶ୍ଚନ୍ ଲେଭେଲରେ ଯାଉଛି ମୋ ହିସାବରେ। ଇଏ ବି ବାରମ୍ବାର କହିଛି, ପାର୍ଟ ସେଡ୍ୟୁଲ୍ ବେସିକ୍ରେ ହିଁ ସେମାନେ ଖେଳିଦେବେ ତୁମକୁ, ହେଲା। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ପଚାରିଛନ୍ତି, ସେଇ ଜିନିଷ ପଚାରିଛନ୍ତି, କିଛି ମାନେ ପଲିଟିରେ କିଛି ଇମ୍ପସିବୁଲ୍ ନଥିଲା କରିବା ପାଇଁ। ଇଏ ଦେଖ, ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ ଲେଖା ହେଇଛି, ଆଉ ଏଇଠି ଏଣ୍ଡେମିକ୍ ବୋଲି କିଛି ନାହିଁ। ବଟ୍ ପ୍ରୋବ୍ଲେମ୍ ହେଉଛି କ୍ୱେଶ୍ଚନରେ ଏଇଠି ଦେଖାହେଇଛି, which category under IUCN classification is not directly recognized in the Indian Wildlife Protection Act 1972? ଏଇଠି ଦିଆହେଇଛି not, okay, କିନ୍ତୁ ଏଇଠି ଦିଆହେଇଛି IUCN ବିଭାଗୀକରଣ ପରିସରଭୁକ୍ତ କେଉଁ ବିଭାଗକୁ ଭାରତୀୟ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ରେ ସିଧାସଳଖ ସ୍ୱୀକୃତି ପ୍ରଦାନ କରାଯାଇଛି। ତ କରାଯାଇଛି, ତିନିଟା କରାଯାଇଛି, କୋଉଟା କରାଯାଇନି ବୋଲି ଏଠି ପଚାର। ଇଂଲିଶରେ ଓଡ଼ିଆରେ ଟ୍ରାନ୍ସଲେସନଟା ଡିଫରେନ୍ସ କରିଛି ସେମାନେ। କିନ୍ତୁ ତାଙ୍କର ଗୋଟେ ନୋଟିସରେ ଅଛି କି yes, the textbook contains 100 items in both English and Odia. Each items comprises, so there is which you want to mark on the sides. In case you feel that there is more than one correct response, you should mark the response which you consider the best. In case choose only one response for each item, in that case discrepancy in the meaning, the English version will prevail. Okay, ଏଇଟା 5 ନମ୍ବର ଦେଖିବ କ୍ୱେଶ୍ଚିନ୍ ପେପରର, ପୁରା କ୍ୱେଶ୍ଚିନ୍ ପେପରର 5 ନମ୍ବର ପଏଣ୍ଟଟା କ୍ଲିୟରଲି ଦେଖିବ, ମେନସନ୍ ଅଛି, ପୁରା ଡାର୍କେନ୍ ବି ସେ କରିଛି। In the case of discrepancy in the meaning, the English version will prevail. ତ ଇଂଲିଶ ଭର୍ସନଟା ପ୍ରିଭେଲ୍ କରିବ ବୋଲି ସେ କହୁଛି। କିନ୍ତୁ ଯଦି ରେଜ୍ କରିବ, ଯଦି ଇଂଲିଶ ହିଁ ପ୍ରିଭେଲ୍ କରିବାର ଥିଲା, ତ ଏଇଠି କ'ଣ ମାନେ ଯଦି କ୍ୱେଶ୍ଚିନ୍ଟା ମିନିଂ ଚେଞ୍ଜ ହେଇଥାନ୍ତା ଅଲଗା। ଇଏ ତ କ୍ୱେଶ୍ଚିନ୍ ହିଁ ପୁରା ଚେଞ୍ଜ ହେଇଯାଇଛି, ଗୋଟେ ୟେସ୍ କହିଛି, ଗୋଟେ ନୋ କହିଛି। ତ ଏ କ୍ୱେଶ୍ଚିନ୍କୁ ରେଜ୍ କରିପାରିବ। ତ ଆସିବ ବର୍ତ୍ତମାନ ୟାର କ'ଣ ଆସିବ ପୁରା କମ୍ପ୍ଲିଟଲି ଯେଉଁ ଆମର ଆନ୍ସର କି ସେମାନେ ଦେବେ ତୁମକୁ କ୍ୱେରି ରେଜ୍ କରିବା ପାଇଁ କହିବେ। ଯେଉଁମାନେ ଚାହିଁବ ଏଇଟା କ୍ୱେରି ରେଜ୍ କରିପାରିବ। ଏଲିମିନେଟ୍ ହେବାର ଚାନ୍ସେସ୍ ମ୍ୟାକ୍ସିମମ୍ ଅଛି। ବଟ୍ କିନ୍ତୁ ସେ ଇଏ ଏ ବେସିସ୍ରେ ରଖିଦେଇ ପାରିବେ, ଓକେ, ରଖିପାରିବେ। ବଟ୍ ଯେଉଁ ଲୋକଟା ଓଡ଼ିଆରେ କରୁଥିବ, ସେ ଲୋକଟା ପାଇଁ ତ ଏଇଟା ଗୋଟେ ମାନେ ନା ଇନସାଫି ହେଇଗଲା ନା। ତ 72 ଏଇ ଯେଉଁ ନମ୍ବର କ୍ୱେଶ୍ଚିନ୍ଟା ଟିକେ ଏଲିମିନେଟ୍ ହେବାର ଚାନ୍ସେସ୍ ଅଛି। ଦେନ୍ ଆସିଟାଲିକ୍ ସାଲିସିଲିକ୍ ଏସିଡ୍, ଯେଉଁମାନେ ଦେଖ ୱାନ୍ ଲାଇନର କରନ୍ତି ସେମାନେ ଇଜିଲି କରିଦେବେ। ବଟ୍ ଯେଉଁମାନେ UPSC ପାଇଁ ପ୍ରିପେୟାର କରନ୍ତି ଖାସ୍ କରିକି, ସେମାନଙ୍କ ପାଇଁ ଏ କ୍ୱେଶ୍ଚିନ୍ଟା ଟିକେ ଡିଫିକଲ୍ଟ ହେଇପାରେ। ଇଏ ବହୁତ ଇଜି କ୍ୱେଶ୍ଚିନ୍ ଭିତରେ ଯାଉଛି ଗୋଟେ। ଦେନ୍ ନିସାର ସମସ୍ତେ ଜାଣିଛ, ସିନ୍ଥେଟିକ୍ ଆପର୍ଚର ରାଡାର, ଇଏ ବି ହୋପଫୁଲି ସମସ୍ତେ କରିଥିବେ, ଇଜି ଇଜି କ୍ୱେଶ୍ଚିନ୍ ଭିତରେ ଯାଉଛି। Then consider the contribution challenge service sector, ଇଏ ବି ଦେଖ ବଢ଼ିଆ କ୍ୱେଶ୍ଚିନ୍। ଏଭଳିଆ କ୍ୱେଶ୍ଚିନ୍ ଦେବା କଥା, ଏଭଳିଆ 50, ମତଲବ ମୋ ହିସାବରେ ଏଭଳିଆ 100ଟା କ୍ୱେଶ୍ଚିନ୍ ଦେବା କଥା। ପିଲା ଟିକେ ନିଜର ଧ୍ୟାନ ଲଗେଇ ଗୋଟେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ଭଳିଆ କରିବେ। 50, ଆଟଲିଷ୍ଟ 50ଟା କ୍ୱେଶ୍ଚିନ୍ ଦେବା କଥା। ଇଏ ଇଜି କ୍ୱେଶ୍ଚିନ୍ ଗୁଡ଼ାକ, କିନ୍ତୁ ଡିଜର୍ଭିଂ ପିଲା ଏଗୁଡ଼ାକ ସବୁ ଇଜିଲି କରିପାରିବେ। ଦେନ୍ ଦେଖ ଏଇ କ୍ୱେଶ୍ଚିନ୍ ବି ତମର, ହଁ, ଇଏ ବି ବଢ଼ିଆ କ୍ୱେଶ୍ଚିନ୍ କାହାର? ତମର ଜୋଗ୍ରାଫିର। ଓକେ, 77ଟା, but I do not think ସମସ୍ତେ ଏଇଟା କରିପାରିବେ। ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଖ, All India Depressed Classes, All India Depressed Congress, All India Depressed League. Okay, Classes, League, Association, League ଆଉ କଂଗ୍ରେସ, ଏଇଠି କନଫ୍ୟୁଜନ୍ ହେବା ବହୁତ ଚାନ୍ସେସ୍ ଥାଏ। ତ ସବୁଗୁଡ଼ାକ ଅଛନ୍ତି ଏଇଠି, କ୍ୱେଶ୍ଚିନ୍ଟା ବହୁତ କରେକ୍ଟ ଅଛି। ବଟ୍ ଯିଏ ଭଲସେ, ମୁଁ କହିଥିଲି ଏଗୁଡ଼ା ସବୁ ଭଲସେ ଅର୍ଗାନାଇଜେସନ୍ ଗୁଡ଼ା ଦେଖିବ ଆଉ ପଲିଟିକାଲ ଅର୍ଗାନାଇଜେସନ୍ ବିଫୋର ଇଣ୍ଡିପେଣ୍ଡେନ୍ସ, ତ ଏଗୁଡ଼ାକ ଭାରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଆଉ ଇଏ ଜାଣିକି କନଫ୍ୟୁଜ୍ କରିବା ପାଇଁ ପକେଇଛି। ଦେଖ, ଷ୍ଟେଟମେଣ୍ଟ ବି ବହୁତ ଅଛି କିନ୍ତୁ କନଫ୍ୟୁଜ୍ ଅଛି, ତ ଏଇଟା ଟିକେ ଏରର ହେବାର ଚାନ୍ସେସ୍ ବି ଅଛି ପିଲାଙ୍କର। ଦେନ୍ 79, 79 ହେଉଛି ଦେଖ ଶୈଳେଶ ବାବୁ ଆଡ଼େ ପଳେଇଲାଣି କ୍ୱେଶ୍ଚିନ୍। ଓକେ, ଏଇଟା ଡୁଏବୁଲ୍ ନାହିଁ ପିଲେ, ଯେଉଁମାନେ କରିଥିବେ ଓଡ଼ିଆ ହିଷ୍ଟ୍ରି ଭଲସେ ମେ ବି କରିପାରିବେ। ଏସିଆ କପ୍ ରିସେଣ୍ଟଲି ହେଇଥିଲା, ବଢ଼ିଆ କ୍ୱେଶ୍ଚିନ୍, ଏଗୁଡ଼ା ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍, ଯେଉଁମାନେ କରିଥିବେ ତ କଂଗ୍ରାଚୁଲେସନ୍ସ। ଦେନ୍ ଟ୍ରାନ୍ସ ହିମାଳୟ, ଇଏ ବି ଗୋଟେ ଭଲ କ୍ୱେଶ୍ଚିନ୍ ଅଛି, ସମସ୍ତେ କରିଥିବ। ଦେଖ, ଗୋଟେ ଅପସନ୍ ଜାଣିଲେ ବି ଗୋଟେ ହେଇଯାଏ ଚାନ୍ସେସ୍ ଅଛି, ଗୋଟେ ଦୁଇଟା ଅପସନ୍ ଯିଏ ଜାଣିଛି ସେ ଇଜିଲି କରିଦେଇପାରିବ। Then which of the following, Rajya Sabha ବିଷୟରେ ପଚାରିଛି, ରାଜ୍ୟସଭା ଗୋଟେ ଭଲ କ୍ୱେଶ୍ଚିନ୍ ଏଇଟା ଗୋଟେ। ଦେନ୍ ଏଇଟା ତାଲିକୋଟ, ଏଇ ଜିନିଷ ବହୁତ ଡିସ୍କସ୍ କରିଛି ପିଲେ, ମୋତେ କମ୍ପ୍ଲେନ୍ କରିପାରିବନି, ବାରମ୍ବାର ଏ କ୍ୱେଶ୍ଚିନ୍ ଡିସ୍କସ୍ କରିଛି। Battle of Talikota, Battle of Carnatic, ତାପରେ ଆଙ୍ଗ୍ଲୋ ସିଖ୍ ଠୁ ନେଇକି ଆଙ୍ଗ୍ଲୋ କର୍ଣ୍ଣାଟିକ, ଆଙ୍ଗ୍ଲୋ ସବୁ ସବୁ ଜିନିଷ ମୁଁ ଡିସ୍କସ୍ କରିଛି, ମାନେ କେଉଁ ୱାର୍ ଛାଡ଼ିନି ଏ ଭିତରେ, କ୍ୱେଶ୍ଚିନ୍ ବି ଆସିଲା ସେଇଠୁ। ଦେନ୍ NDMA, ଏଇଟା ଗୋଟେ ମାନେ କମନ୍ କ୍ୱେଶ୍ଚିନ୍, ମୁଁ ଡିସ୍କସ୍ ତ କରିନି, ବଟ୍ ଜାଣିଛ PM under ଥାଏ NDMA, SDM state ମାନେ ଚିଫ୍ ମିନିଷ୍ଟରଙ୍କ ଅଣ୍ଡର ଥାଏ, ତ କରିଦେଇପାରିବ। ଓ other effective area measure conservation area, effective area based conservation measure, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା, I don't think ସମସ୍ତେ କରିପାରିବେ। ଦେନ୍ ଏଇଟା ଖାରବେଳ, ଇଏ ଗୋଟେ କ୍ୱେଶ୍ଚିନ୍। ଦେନ୍ ଆସିଲେ ତମର ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ, ବଢ଼ିଆ କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ ପଚାରିବା କଥା। ଦେନ୍ ସୂର୍ଯ୍ୟ ହେଲିଓ ଫିଜିକ୍ସ, ଏଇଟା ବି ତମେ ଟିକେ ମାନେ ଏଇଟା ପଢ଼ିଥିଲେ ସୂର୍ଯ୍ୟ ଲେଖା ହେଇଛି, ହେଲିଓ ଲେଖା ହେଇଛି, ଜଣା ପଡ଼ୁଛି କି something related to your sun. ଇଏ ପ୍ଲାନେଟାରୀ ରୋଭର ଲେଖା ହେଇଛି, ଇଏ ମଡେଲ ଫୋରକାଷ୍ଟ ସୋଲାର ଲେଖା ହେଇଛି, ସମଥିଙ୍ଗ ରିଲେଟେଡ୍ ଟୁ ସନ୍ ବୋଲି କହିକି କିଏ ବି ଏଇଟା କରିଦେଇପାରିବ। One of the easy question because of the ଯେଉଁ ଅପସନ୍ସ ପାଇଁ ବୋଲିକି ଇଜି ହେଇଯାଉଛି। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖ, ରାମମୋହନ ରାୟ ପଡ଼ିଗଲା, ଆମେ ଜାଣିଛେ ଏଗୁଡ଼ା ଆସିବ, କିନ୍ତୁ ଇଏ କହିଛି ସଜେଇକି ଲେଖ, ତ ୟାକୁ ଡିଟେଲ ଜାଣିବାକୁ ପଡ଼ିବ। ରାମମୋହନ ରାୟ is very, ଆଚ୍ଛା, ମୁଁ ଯେତେବେଳେ ସୋସିଓ ରିଫର୍ମର ପଢ଼େଇଲି, ଫାର୍ଷ୍ଟ ରାମମୋହନ ରାୟକୁ ହିଁ ପଢ଼େଇଲି, ଆଉ ରାମମୋହନ ରାୟକୁ ପୁରା ମୁଁ ପୁରା ଡିସ୍କସ୍ କରିଛି, ଆଉ ମୁଁ ପୁରା ଇୟର ବି ଦେଖେଇଥିଲି। ଯେଉଁମାନେ ସେତେ ସିରିୟସଲି ନେଇଥିବ ଏଇଟା କରିଦେଇପାରିବ, ବଟ୍ ୟୁଜୁଆଲି ଏଇଟା ସମସ୍ତେ କରିପାରିବେନି। MPI, ନୀତି ଆୟୋଗ ଦେଖ, ମୁଁ କହିଥିଲି ଇଣ୍ଡେକ୍ସ ଫିଣ୍ଡେକ୍ସ ପଚାରିବ, MPI ଫେମ୍ପିଆଇ ବାରମ୍ବାର କହୁଛି, ସେଇ ଭିତରୁ କ୍ୱେଶ୍ଚିନ୍ ବି ଦେଇଦେଲା ସିଏ। ଆଉ ୱାନ୍ ଅଫ୍ the ଭେରି ଗୁଡ୍ କ୍ୱେଶ୍ଚିନ୍ ମୁଁ କହିବି। କ୍ୱେଶ୍ଚିନ୍ ପେପର ବଢ଼ିଆ ଲେଭେଲର କ୍ୱେଶ୍ଚିନ୍ ସେମାନେ କରିଛନ୍ତି। ୱାନ୍ ହେଲ୍ଥ ବହୁତ ଇଜି, ଲାଷ୍ଟ 5 ବର୍ଷ ହେଲା ଏଇଟା ନ୍ୟୁଜ୍ରେ ରହୁଛି। ୱାନ୍ ହେଲ୍ଥ ହ୍ୟୁମାନ୍, ସମସ୍ତଙ୍କର ହ୍ୟୁମାନ୍ ଏନଭାୟରମେଣ୍ଟ ଆଉ ଆନିମାଲ୍ ବିଷୟରେ। ଯେଉଁମାନେ କରିପାରିବେ କରିପାରିବେ, ଯେଉଁମାନେ ପଢ଼ିଥିବେ। ନୂଆ ପିଲା ଟିକେ ଡିଫିକଲ୍ଟ ହେଇପାରେ, ଏଗୁଡ଼ା ୟୁଜୁଆଲ୍ ଦେଖୁଛନ୍ତି ନ ଦେଖୁଛନ୍ତି। ଦେନ୍ କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର, ଇଏ ବି ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। I don't think ସମସ୍ତେ ଆଟେଣ୍ଡ କରିବେ। ଉପେନ୍ଦ୍ର ଭଞ୍ଜ ବହୁତ ଇଜି। ଦେନ୍ ଆସିଲା ଏଇଟା ବି ଦେଖ, ବାୟୋସ୍ଫିୟର ରିଜର୍ଭ, ନ୍ୟାସନାଲ୍ ପାର୍କ, ଏଗୁଡ଼ା ଡିସ୍କସନ୍ ହୁଏ ବାରମ୍ବାର। Okay, UNESCO World Heritage Site, ଏଇଟା ତ ଆଗରୁ ପଡ଼ିଛି। ମୁଁ କହିଥିଲି ଯେହେତୁ କ୍ୱେଶ୍ଚିନ୍ ଆସିଛି ହେରିଟେଜ୍ ସାଇଟ୍ ଉପରେ, ଟିକେ ଲେଭେଲ୍ ଉପରକୁ ଯିବେ। ଏଇଟା ଡୁଏବଲ୍ କ୍ୱେଶ୍ଚିନ୍, ଗୋଟେ ବି ଏଲିମିନେଟ୍ କରିଦେଲେ ଜଣେ କରିଦେଇପାରିବ। ଦେନ୍ ମିଶନ କର୍ମଯୋଗୀ, ଇଏ ତ ଭାଇ ବହୁତ ଇଜି। ମୁଁ ଯେତେବେଳେ ଗଭର୍ଣ୍ଣାନ୍ସ ପଢ଼ିଲି ଗୋଟେ ଦୁଇଟା କ୍ଲାସ୍, ସେଥିରେ ଏଇଟା ବି କହିଛି ମୁଁ। ଓକେ, ସିଭିଲ୍ ସର୍ଭେଣ୍ଟଙ୍କ କାପାସିଟି ବିଲ୍ଡିଂ ପାଇଁ ବୋଲିକିନା, ଆଉ ମେନ୍ସ ଯେଉଁମାନେ ଦେଉଛନ୍ତି ଜାଣି ହିଁ ଥିବେ। ତ ଇଏ ବି ଦେଖ, ଥ୍ରେଟେଣ୍ଡ ସ୍ପେସିସ୍, ଇଏ କିଛି ଡିଫିକଲ୍ଟ ନାହିଁ, ଯିଏ ପଢ଼ିବ ସେ କରିଦେଇପାରିବ। ଦେନ୍ ଇଏ ଗୁଡ଼ାକ ଯିଏ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଯିଏ ଜାଣିଥିବ କରିବ, ନହେଲେ ଛାଡ଼ିଦେବ। ଦେନ୍ ଆସିଲା ଇଏ ହେଡ଼କ୍ୱାର୍ଟର, ଇଣ୍ଟରନାଲ ଅର୍ଗାନାଇଜେସନ ଇମ୍ପୋର୍ଟାଣ୍ଟ ଥିଲା, ତାର ମିଟିଂ କୋଉଠି କୋଉଠି ରିସେଣ୍ଟଲି ହେଇଥିଲା ପଚାରିଛି। ଓକେ, ଇଏ ବି ଗୋଟେ ଭଲ କ୍ୱେଶ୍ଚିନ୍ଟେ, କିନ୍ତୁ ଗୋଟେ ବି ଜାଣିଛ ପୁଣି କରିଦେଇପାରିବ। ସେ ଯେହେତୁ ସବୁ ସଜେଇବା ପାଇଁ ଦେଇଛି, ଗୋଟେ ଦୁଇଟା ଅପସନ୍ ଜାଣିଛ, ସେ କରିଦେଇପାରିବ ଜଣେ। ଏଲିନୋ, ଏଇ ଯେଉଁ ଏକ୍ଜାମ୍ର 2-3 ଦିନ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ଏଲିନୋ। ଆଉ ଏଲିନୋ ବି କିଛି କନସେପଚୁଆଲ କ୍ୱେଶ୍ଚିନ୍ ନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେଲା। ଦେନ୍ ଖୋ ଖୋ ରିସେଣ୍ଟ ହେଇଥିଲା, ନେପାଳକୁ ହରାଇଥିଲା ତ ଇଣ୍ଡିଆ। ତ ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ତ ଦେଖ କ୍ୱେଶ୍ଚିନ୍ ମୁଁ କହୁଛି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଏଥର ଦିଆହେଇଛି। OPSC ବହୁତ ବଢ଼ିଆ, ମୁଁ କହିବି ମାନେ ଇଏ କମ୍ପ୍ଲେନ୍ କରିବା କଥା ନୁହଁ, କିନ୍ତୁ ଯେଉଁ ଫ୍ୟାକ୍ଚୁଆଲ ଦେଇଛି ଏତେ ଗୁଡ଼ାକ ସମସ୍ତଙ୍କ ପାଇଁ ଏଗୁଡ଼ା ଫିଜିବୁଲ୍ ନୁହଁ। ଇଏ ଗୋଟେ ଲେଭେଲ୍ ପ୍ଲେଇଂ କରିଦେଉଛି ସବୁବେଳେ, ସମସ୍ତଙ୍କ ପାଇଁ ଜରୁରୀ ନୁହେଁ କି ଏଗୁଡ଼ା ସବୁ କରିପାରିବେ। ତ that is the problem. ତ ଏଥିପାଇଁ ମୁଁ କହୁଛି କଟ୍ ଅଫ୍ ପ୍ରେଡିକ୍ଟ କରିବା ଡିଫିକଲ୍ଟ ହେଉଛି। ଗୋଟେ ହେଉଛି ଏଇଟା ଦେଖ, ମାର୍କ ଗୁଡ଼ା କେମିତି ଫ୍ଲକ୍ଚୁଏଟ୍ କରୁଛି। ମୁଁ ଦେଖ ସମସ୍ତେ ସାଇଡ଼୍ ଦେଖ, ମାର୍କ ଦେଖାଉନି ସମସ୍ତଙ୍କୁ, ୱେଟ୍। ଦେଖ ଯେଉଁ ସାଇଡ଼ରେ ଦେଖ ସ୍କୋର ଗୁଡ଼ା ଦେଖ ସମସ୍ତେ କେତେ ଭ୍ୟାରିଡ୍ ଦେଖ, କିଏ 70, କିଏ 100 ପ୍ଲସ୍, କିଏ 60 ପ୍ଲସ୍, କିଏ 60 plus, 80 plus, 85, 90, 90 plus. Okay, ତ ଇଏ ହେଉଛି ଗୁଡ଼ାକ। ତ ମୋତେ ଫାର୍ଷ୍ଟ ଗ୍ଲାନ୍ସରେ ଲାଗିଲା କି କୋଶ୍ଚିନ୍ଟା ଯେହେତୁ ପେପର ଦେଖିଲି ୱାନ୍ ଭଲ ପେପର, ମୁଁ ଟିକେ ମୋଟା ଲାଗିଲା କୋଶ୍ଚିନ୍ ପେପରଟା, ତ ମୁଁ କହିଲି କି ହଁ ଟିକେ ଏଇଟା କଟଅଫ୍ ଏତେ ଯିବନି ବୋଧେ। କିନ୍ତୁ ପରେ ଦେଖିଲି କୋଶ୍ଚିନ୍ ଭିତରକୁ ପଶିଲା ବେଳକୁ ସେ କୋଶ୍ଚିନ୍ ଗୁଡ଼ାକ ଟିକେ ଯଦି ସାହସରେ ଜଣେ ପିଲା ଯଦି ଯିଏ ବି ଟିକେ ବ୍ରେଭ୍ ଥିବ ସେ ଇଜିଲି କରିଦେଇପାରିବ କୋଶ୍ଚିନ୍ ଗୁଡ଼ାକ। ତ ଟିକେ ଯଦି ବ୍ରେଭ୍ ହେଇକି ଯିବ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ, ଭିତରକୁ ପଶିବ, ଚାନ୍ସେସ୍ ଦେବ। ଯେଉଁମାନେ ବି 90+ ଆଟେଣ୍ଡ କରିଛନ୍ତି ଏଥର ତାଙ୍କର ଭଲ ହେଇଛି, ମାନେ ପଢ଼ିଛନ୍ତି ପ୍ଲସ୍ 90+ ଆଟେଣ୍ଡ କରିଛନ୍ତି, ଦେ ସ୍କୋର୍ଡ ଫେୟାରଲି, ମାନେ 100 100। ମୁଁ ଶୁଣିବାରେ ଗୋଟେ ପିଲା ମୋତେ ନିଜେ କହିଲା 132, ଜଣେ କହିଲା 120। ଲାଷ୍ଟ ଟାଇମ୍ ଯିଏ 80 ରଖିଥିଲା ସେ କହୁଛି 120। ଇଣ୍ଟରଭ୍ୟୁ ଦେଇଥିଲା, ଇଣ୍ଟରଭ୍ୟୁ କଟି ଯାଇଛନ୍ତି ସେ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍, ସେଟା ନେଇ ମୋ ସରପ୍ରାଇଜ୍ ଲାଗିଲା। ତ ଇଏ ହେଉଛି ତୁମର ଏଥର ଜିନିଷ। ତ ତମେ ବି ନିଜେ ପ୍ରେଡିକ୍ଟ କରିପାରିବନି, କାହିଁକି ନା ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଭେରି ଇମ୍ପୋର୍ଟାଣ୍ଟ। ୟାକୁ ଦେଖ ସମସ୍ତେ ବର୍ତ୍ତମାନ। ଏଇ ଏକ୍ଜାମଟା ଆକ୍ଚୁଆଲି ମାନେ ଚାହିଁଲେ ଜଣେ କେସ୍ କରିବ, ପୁଣି OPSC ଫସିଯିବ, କାହିଁକି ନା ଏମିତି କରିବା କଥା ନୁହଁ। ଓପନିଂ ଯେଉଁ ବାହାର କରିଛି ସେଥିରେ ବହୁତ ଡିସ୍ପ୍ୟୁଟ୍ ଅଛି। ମୁଁ ମଝିରେ ବାହାର କରିଦେଉଛି, ଗୋଟେ ସେକେଣ୍ଡ।
ଓକେ, ସମସ୍ତେ ଦେଖାଯାଉଛି ନା? ତ ଇଏ ହେଲା ଏ ବର୍ଷର ନୋଟିଫିକେସନ୍। ଏ ନୋଟିଫିକେସନରେ ସେ କହୁଛି, ସମସ୍ତଙ୍କୁ କ୍ଲିୟରଲି ଦେଖାଯାଉଛି ଦେଖ। ତ ଭ୍ୟାକେନ୍ସି ଗୁଡ଼ା ଯଦି ଦେଖିବ, ଓଏସ୍ର ତମେ ୟୁଆର୍ କ୍ୟାଟେଗୋରୀରେ ଛଅଟା ଭ୍ୟାକେନ୍ସି ଅଛି ଟୋଟାଲ। ସେଇଥିରୁ ସେୟାର ହେଇନି?
ହେଇନି ତ। ନା।
Okay, wait, wait. ଇଏ ଦେଖୁଛି ଖାଲି ନା ସେୟାରରେ। ଏବେ ଦେଖ, ସେୟାର ହେଇଥିବ। ସେୟାର ହେଲା?
ଆଜ୍ଞା।
ହଁ, ଇଏ ଦେଖ, ଭ୍ୟାକେନ୍ସି ଯଦି ଦେଖିବ ଏ ବର୍ଷର 2024, ଯେଉଁମାନେ ଦେଇଥିଲ ସେମାନଙ୍କ ପାଇଁ, ଯେଉଁମାନେ ନ ଦେଇଥିଲେ ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। କାହିଁକି ନା ଇଏ ଦେଖ, ଟୋଟାଲ ଭ୍ୟାକେନ୍ସି ଅଛି ଆମର ଅନରିଜର୍ଭ ମେଲ୍, ଅନରିଜର୍ଭ ପାଇଁ ଟୋଟାଲ ଚାରିଟା ଭ୍ୟାକେନ୍ସି ଅଛି। ଓଏସ୍ରେ ଛଅଟା ଭ୍ୟାକେନ୍ସି ଅଛି, ଦୁଇଟା ଓମେନ୍ ପାଇଁ। ଓକେ, SEBC ପାଇଁ ଗୋଟେ ଅଛି, ଓମେନ୍ ପାଇଁ ନାହିଁ। SC ପାଇଁ ଦୁଇଟା, ST ପାଇଁ ତିନିଟା ଅଛି। ବଟ୍ ଏଇଠି ଦେଖିବ ଟୋଟାଲ ଆମର ଯେଉଁ ତଳକୁ ଯିବା ନେକ୍ସଟ ପେଜ୍କୁ, ଟୋଟାଲ ଭ୍ୟାକେନ୍ସି ଅଛି ଅନରିଜର୍ଭ ପାଇଁ 70। ଟୋଟାଲ 200ରୁ ଅନରିଜର୍ଭ ପାଇଁ ଓନ୍ଲି 70 ଭ୍ୟାକେନ୍ସି ଅଛି। SEBC ପାଇଁ 35 ଭ୍ୟାକେନ୍ସି ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି। ତାପରେ ତୁମର ଦେଖିବ, SC ପାଇଁ 45 ଅଛି ଆଉ ST ପାଇଁ 50 ଅଛି। ତ ଏକ୍ଜାମଟା ହିଁ କମ୍ପ୍ଲିଟଲି ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦେଖିବାକୁ ଯିବ, ୟାକୁ ଇଜିଲି କେସ୍ କରିଦେବ ଯଦି ଏକ୍ଜାମ୍ ରହିଯିବ। କାହିଁକି ନା 50% ଦିଆହେଇଛି, ଇଏ ମାର୍ଜିନ୍ ଦିଆହେଇଛି ରିଜର୍ଭେସନ୍ ପାଇଁ। ଇଏ ଯଦି କେବଳ 75ରୁ 48 ଅଛି UR ପାଇଁ, 48କୁ କାଟିଦେଲେ ବାକି ସବୁ 200ରୁ ଆଉଟ୍ ଅଫ୍ 152 ପୋଷ୍ଟ ଅଛି ରିଜର୍ଭ। ଓକେ, ମାନେ ଇଏ ହେଲା ତୁମର ୱାନ୍ ଥାର୍ଡ଼ ପୋଷ୍ଟ, ୱାନ୍ ଫୋର୍ଥରୁ ଥ୍ରୀ ଫୋର୍ଥ ପୋଷ୍ଟ ରିଜର୍ଭ ଅଛି। ତ ଏମିତି ହେଇପାରିବନି କେଉଁ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଯଦି ଏଟା କିଏ କେସ୍ କରିବ, ସାଙ୍ଗେ ସାଙ୍ଗେ ଏକ୍ଜାମଟା ରହିଯିବ। ଓକେ, ତ ଏମିତି ହେଇପାରିବନି। ଏତେ ବ୍ୟାକଲଗ୍ ଥିଲେ ବି ତାଙ୍କ ପାଇଁ ସେପାରେଟ୍ ସ୍ପେଶାଲ ଏକ୍ଜାମ୍ କରିବା କଥା, ଏଇ ଗୋଟେ ଏକ୍ଜାମ୍ରେ ସବୁ ବାହାର କରିବା କଥା ନୁହଁ। ସେଥିଲାଗି ୟୁଆର୍ର ଯେଉଁ କଟ୍ ଅଫ୍ ଅଛି, UR candidate ବି ଅଧିକା ସ୍କୋର ରଖୁଛନ୍ତି। UR mail, ୟା ପରେ କ'ଣ ୟାର ମେଲ୍ ଆଉ ଫିମେଲ୍ର ଅଲଗା କଟ୍ ଅଫ୍ ବାହାରୁଛି। ଟୋଟାଲ ମେଲ୍ର ଦେଖିବ ତୁମେ, ଏଇଠି 48 ସିଟ୍ସ ଅଛି। UR ମେଲ୍ର you have only 48 seats. Okay, ତ 48 ସିଟ୍ସ ପାଇଁ ଇଣ୍ଟୁ 12 ସେମାନେ ନେବେ, ତୁମ ଟୋଟାଲ ହେବ 600 ପିଲା ୟୁଆର୍ର ସିଲେକ୍ଟ ହେବେ। କେବଳ 600 ପିଲା ହିଁ ସିଲେକ୍ସନ୍ ହେବେ ୟୁଆର୍ରେ। ତ 600 ପିଲା ଯେତିକି ରଖିଛନ୍ତି, ସେଥିରେ ଫିମେଲ୍ ବି ପଶିପାରିବେ, ସେଥିରେ ST ବି ପଶିପାରିବେ, SC ପଶିପାରିବେ, ସମସ୍ତେ, SEBC ବି ପଶିପାରିବେ। ତ SEBC ଆଉ ଫିମେଲ୍ ତ ଅଧିକା ରଖିଦେବେ ହିଁ ଯାହାହେଲେ ବି। ତ only 600 top candidate will get selected this time. କ୍ୱେଶ୍ଚନର level ଦେଖୁଛ ତମେ, ଇଜି ଥିଲା, ଏଲିମିନେଟ୍ କରି କୋଉଟା ବି କରିଦେବ ଆଉ ୱାନ୍ ଲାଇନ୍ ଜାଣିଥିଲେ ପିଲା କରିଦେବେ। ଆଉ ଯେଉଁ ଫ୍ୟାକ୍ଚୁଆଲ ଯିଏ କରିଛି 2-3 ମାସ ହେଲା, ସେମାନେ ତ ବଢ଼ିଆ ସେ ଏଇଟା କ୍ଲିୟର କରିଦେବେ। ତ ୟୁଆର୍ର ଓନ୍ଲି ଏଇଠି 48 ସିଟ୍ ସିଲେକ୍ଟ ହେବେ, 600 ପିଲା। ଆଗରୁ ଦେଖ, ଲାଷ୍ଟ ଟାଇମ୍ ଥିଲା ୟୁଆର୍ର ସିଟ୍ ଥିଲା 150 ପାଖାପାଖି, 140, 130 ଖଣ୍ଡେ ଥିଲା। ତା ପୂର୍ବରୁ ବହୁତ ସାରା ସିଟ୍ ଥିଲା। ତ ଦେଖିବାକୁ ଗଲେ ତା ପୂର୍ବରୁ 400 ସମଥିଙ୍ଗ ଥିଲା, ଏଥର ମାତ୍ର 40ଟା ସିଟ୍, ମାନେ 10% ପିଲା ହିଁ କ୍ୱାଲିଫାଏ କରିବେ ତା ଅନୁସାରେ। ତ ମାନେ ପ୍ରତି 10ରୁ 9ଟା ପିଲା କଟିଯିବେ, ଗୋଟେ ପିଲା ସିଲେକ୍ଟ ହେବ। ଯେଉଁ ହେଇଥିଲା 2022 ବାଲା ଏକ୍ଜାମ୍ ହେଇଥିଲା, ସେତେବେଳେ ଆମର 8000 ପିଲା ସିଲେକ୍ଟ ହେଇଥିଲେ, କିନ୍ତୁ ଏବେ ହେବେ 4000 ପିଲା। କିନ୍ତୁ UR ସେଠି 4000 ପିଲା ଖଣ୍ଡେ ପାଖାପାଖି ସିଲେକ୍ସନ୍ ହେଇଥିଲେ, ଏ ମାତ୍ର 600 ପିଲା ସିଲେକ୍ସନ୍ ହେବେ। ବୁଝିପାରୁଛ? ତ ମାତ୍ର ପ୍ରତି 10ଟା ସିଲେକ୍ସନ୍ ଯେଉଁ ହେଇଥିଲେ, ସେଥିରୁ 9ଟାକୁ କାଟିଦେବ, ଖାଲି ଗୋଟେ ପିଲା ସିଲେକ୍ସନ୍ ହେବ। ହଁ, ବହୁତ ଭଲ ଭଲ ପିଲା ଏଥିରେ ଏକ୍ଜାମ୍ ଦେଇନଥିଲେ, ସେଥିପାଇଁ ଟିକେ କଟ୍ ଅଫ୍ ଟିକେ ହେଇପାରେ, କିଛିଟା ଡିଫରେଣ୍ଟ କରିବ। କିନ୍ତୁ ଲାଷ୍ଟ ଟାଇମ୍ 76 କଟ୍ ଅଫ୍ ଯାଇଥିଲା ଆମର, ଯେଉଁଟା ପେପର ଟିକେ ୟାଠୁ ଡିଫିକଲ୍ଟ ଥିଲା, 76 କଟ୍ ଅଫ୍ ଯାଇଥିଲା। ଏବେ ପେପର ଇଜି ଅଛି, ସେଥିପାଇଁ ଆଉ 10 ବଢ଼େଇ ଦେଇପାରିବ। ଆଉ UR seat କମ୍ ଅଛି, UR mail cut ଅଫ୍ଟା ସ୍ପେସିଫିକାଲି ବହୁତ ଅଧିକା ଯିବାର ଚାନ୍ସେସ୍ ଅଛି, 90 90+ ଯିବାର ଚାନ୍ସେସ୍ ଅଛି। ଓକେ, ତ UR ମେଲ୍ର କାହିଁକି ମୁଁ ସବୁ ଜାଗା କନସିଡର କରୁନି? ଦେଖ, ଫିମେଲ୍ର ଏଗେନ୍ ଯଦି ଦେଖିବା, ଏଇଠି 22ଟା ସିଟ୍ ଫିମେଲ୍ ପାଇଁ ଅଛି। ତ ଫିମେଲ୍ର ତାଙ୍କର ରିଜର୍ଭେସନ୍ ଅଛି, ତ ରିଜର୍ଭେସନ୍ ଅନୁସାରେ ଦେଖିବାକୁ ଗଲେ ଟିକେ କମିପାରେ, କିନ୍ତୁ ବେଶୀ ବି କମିବାର ଚାନ୍ସେସ୍ ଏଠି କମ୍। ଦେନ୍ SEBC mail ଦେଖ, SEBCର ଯେହେତୁ ଟିକେ ସିଟ୍ ଅଛି, ତ SEBCର ହୁଏତ ଟିକେ କମ୍ ଯାଇପାରେ କଟ୍ ଅଫ୍ଟା SCBCରେ। ଏଗେନ୍ UR ମେଲ୍ଠୁ 5 ମାର୍କ କମ୍ ଯାଇପାରେ। Okay, there is a fair chance କି 5 ମାର୍କ କମ୍ ଯାଇପାରେ, but I am not sure. 5 mark କି 3 ମାର୍କ ଭିତରେ ହିଁ ରହିବ। ଦେନ୍ SCBC ଫିମେଲ୍ର କଟ୍ ଅଫ୍ ପଳେଇବ ପାଖାପାଖି। ଯଦି ମେଲ୍ କଟ୍ ଅଫ୍ ଯଦି 95 ରହୁଛି, ତାହେଲେ ଫିମେଲ୍ କଟ୍ ଅଫ୍ଟା 85 କି 80 ଯିବ। ଓକେ, ତା ଅନୁସାରେ। କିନ୍ତୁ SC ଆଉ ST ଦେଖ, ଭରା ଭରା ସିଟ୍ ଅଛି, ମାନେ 50 ସିଟ୍ସ ଖାଲି ST ପାଇଁ ଅଛି, ଯେତେବେଳେ କି UR seat 70ଟା ଅଛି। ଆଉ SC ପାଇଁ ବୋଲିକି 45 ସିଟ୍ସ ଅଛି, UR seat 65 ଅଛି। ତ ଏଇ କ୍ଷେତ୍ରରେ କ'ଣ ST ଆଉ SCର କଟ୍ ଅଫ୍ ଯେହେତୁ ଟିକେ କମ୍ ଯାଏ, ତା ସହିତ ସିଟ୍ ଅଧିକା ଅଛି, ଏଇ ଦୁଇଟା ମିଶିଲେ ଦେଖିବ ST SCର କଟ୍ ଅଫ୍ଟା ଆଗ ଭଳିଆ ହିଁ ରହିପାରେ। ଟିକେ 5-10 ମାର୍କ ଇମ୍ପ୍ରୁଭ୍ ହେବ, କିନ୍ତୁ ବେଶୀ ଇମ୍ପ୍ରୁଭ୍ ହେବନି। ରିଜନ୍ ଆଉ ଗୋଟେ ଅଛି କି ଆମର ଯେଉଁ CSAT, ଏଥର CSATର ସ୍କୋର ସମସ୍ତଙ୍କର ଟିକେ ଖରାପ ଅଛି, ଲାଷ୍ଟ ଟାଇମ୍ ଅପେକ୍ଷା ଟିକେ ପ୍ରୋବ୍ଲେମ୍ ଅଛି। ତ CSATରେ ଯଦି ପିଲା ନ ହେବେ ନା, ତ ମୋତେ ଲାଗୁଛି ସେଡ୍ୟୁଲ୍ ଟ୍ରାଇବ୍ର ପିଲା ବି ହେବାଟା କଷ୍ଟ ହେଇଯିବ ଏଥର। କାହିଁକିନା ଟିକେ ଦେଖିବ CSATରେ ସେଡ୍ୟୁଲ୍ ଟ୍ରାଇବ୍ରେ ଟିକେ ପିଲା ଅଧିକା, ମାନେ 65 7 ମାର୍କ ବି ବେଳେବେଳେ ଯାଏନି। ତ ସିଏ ମୋତେ ଚାନ୍ସ ଲାଗୁଛି ଏଥର ଏତେ ପିଲା ନହେଲେ ସେ କ'ଣ କରିବେ, ସିଆଡ଼ୁ ତାଙ୍କର ବି କଟ୍ ଅଫ୍ ରିଡ୍ୟୁସ୍ କରିବାରେ ତା ପାଖରେ ଅଥରିଟି ଅଛି OPSC ପାଖରେ। ତ ହୁଏତ 67ରୁ ବି ଟିକେ ରିଡ୍ୟୁସ୍ କରିଦେଇପାରିବେ, କାହିଁକିନା ସଫିସିଏଣ୍ଟ, କାହିଁକିନା 50 ସିଟ୍ସ ଦେଖ, 50 ଇଣ୍ଟୁ ଏଗେନ୍ 12ରେ ମଲ୍ଟିପ୍ଲାଏ କରିବ, 600 ପିଲା କେବଳ SCBC ST ପିଲା ସିଲେକ୍ସନ୍ ହେବେ। ତ 600 ପିଲା ଆସିବ କୁଆଡ଼ୁ, ବୁଝିପାରିଲ? 600 ପିଲା ଯଦି ନ ହେଇପାରିବେ କ୍ୱାଲିଫାଏ, ତାହେଲେ କ'ଣ କରିବ ସେ? କଟ୍ ଅଫ୍ ରିଡ୍ୟୁସ୍ କରିବ ସେଇଟା କୁଆଡ଼େ ଆମର CSATର। ତ ଯଦି କଟ୍ ଅଫ୍ ରିଡ୍ୟୁସ୍ କଲା, ଖାଲି ST ପାଇଁ ନୁହଁ, SC ପାଇଁ ବି କରିପାରିବ। ST SC ଦୁଇ ଜଣ ବି କଟ୍ ଅଫ୍ ଯଦି ରିଡ୍ୟୁସ୍ କଲା, ତାହେଲେ ଯାଇକି ଗୋଟେ ଫେୟାର ଚାନ୍ସ ପହଞ୍ଚି। ଯଦି SC ଆଉ ST category ଯଦି କିଏ କମ୍ ରଖିଛ କିମ୍ବା CSAT qualify କରୁନ, ତାଙ୍କ ପାଇଁ ବି ଗୋଟେ ଚାନ୍ସ ବନିପାରେ, ହେଲା। ତ ଏଇଟା ମାନେ ଯେଉଁମାନେ ଏଇ ଏକ୍ଜାମଟା ଆକ୍ଚୁଆଲି ହେବା କଥା କେବଳ SC ଆଉ ST ପାଇଁ ଗୋଟେ ଅଲଗା ଡ୍ରାଇଭ୍ ବାହାର କରିବା କଥା, ଏଇ UR ସହିତ ଏଇଟା ମିଶାଇବା କଥା ନଥିଲା। କାହିଁକିନା UR ଏତେ କମ୍ ସିଟ୍ ସହିତ ଏତେ ଅଧିକା ପୋଷ୍ଟ ଏକା ସାଙ୍ଗରେ ଦେଇପାରିବେ ନାହିଁ। This is clearly violation of the government guidelines, ଯେଉଁଟାକି ଅଛି ତମର 50% ରିଜର୍ଭେସନ୍ ହିଁ ଦେଇପାରିବେ, ତାଠୁ ଅଧିକ ଇଏ ତ ମୋତେ ଦେଖାଉ 75% ରିଜର୍ଭେସନ୍ ଦେଖାଉଛି ଏଠି। ଓକେ, ସୋ ଏମିତି ଏକ୍ଜାମ୍ ଏତେ କରିବା କଥା ନୁହଁ। ତା ଅନୁସାରେ ସବୁ କଟ୍ ଅଫ୍ ଭେରି କରିଯିବ ଏଠି। ତ ଯେଉଁମାନେ URରେ 90+ ଅଛି, ଦେର୍ ମୋତେ ଲାଗୁଛି ଏଇଥର ଏକ୍ଜାମ୍ ଦେବେ ସେମାନେ। ଆଉ ଯେଉଁମାନଙ୍କର କ୍ୟାଟେଗୋରୀ ଅଛି, ଭୟଙ୍କର କ୍ୟାଟେଗୋରୀ ଅଛି, ସେ 65 ତଳକୁ ବି ପଳେଇ ପାରିବ କଟ୍ ଅଫ୍, ହେଲା। ତ ଦୁଇଟା ଯାକ ଚାନ୍ସେସ୍ ଅଛି, ଫେୟାର ଚାନ୍ସେସ୍ ଅଛି, ହେଲା। ତ ପ୍ରିପେୟାର ଫର୍ that. ଏଇ ଦୁଇଟା ହେଉଛି ଜିନିଷ। ନେକ୍ସଟ ହେଲା କ'ଣ କରିବ? ମୁଁ କହୁଛି ଦେଖ, ଏଥର ଏକ୍ଜାମଟା ଯେଉଁମାନେ କ୍ୟାଟେଗୋରୀ ନାହିଁ ଖାସ୍, ସେମାନଙ୍କ ପାଇଁ ଏଥିରେ କିଛି ଖାସ୍ ମାନେ ନଥିଲା ଏକ୍ଜାମରେ, ସେଥିପାଇଁ ବହୁତ ପିଲା ଦେଇ ବି ନାହାନ୍ତି। ଦେଖିବ UR ପିଲା ଏତେ ନଥିଲେ ସେଣ୍ଟରରେ ବି। ତ ସେମାନେ କ'ଣ କଲେ? ସେମାନେ ଗଲେ ଏଥର ଦେଲେନି, ନେକ୍ସଟ ଟାଇମ୍ ଦେବେ ବୋଲି ପ୍ଲାନ୍ କରିଛନ୍ତି। ଆଉ ମୁଁ ବି କହୁଛି ଡିସହାର୍ଟେନ୍ ହେବାର ନାହିଁ। ଯେଉଁମାନେ ଏତେ ଭଲ ହେଇନି, do not worry, କାହିଁକି ନା ଆମର ଆଉ ଗୋଟେ ଚାନ୍ସ ଆସିବ, ଠିକ୍ 6 ମାସ ପରେ ପୁଣି ନୋଟିଫିକେସନ୍ ଆସିବ। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ସେ ଟାଇମ୍ରେ ତମର UPSC ଆଉ OPSC ଦୁଇଟା ଯାକ ଅଛି, and you have sufficient amount of time OPSC ଆଉ UPSC ପାଇଁ। ଯେଉଁମାନେ ବି ଦୁଇଟା ଜାଗା ପାଇଁ ପ୍ରିପେୟାର କରୁଛ, ତ ସମସ୍ତେ କ'ଣ କରିବ, ଦୁଇଟା ଜାଗା ପାଇଁ ଭଲସେ ଲାଗ କି ମେ 24ରେ ତୁମର UPSC ହେବ, ତ ସେମିତି ଜୁନ୍ 24 କି ଜୁନ୍ 25ରେ ତୁମର OPSC ସେ କରିଦେବେ। ତ ଦୁଇଟା ଜାଗା ପାଇଁ ଲାଗ। ଆଉ ସେତେବେଳେ କଟ୍ ଅଫ୍ ପୁଣି ଅଧିକା ଯିବ, ସେତେବେଳେ ମୋତେ କିଛି କହିବନି। ଏକ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ମେନ୍ସ। ପ୍ରିଲିମ୍ ତ ଠିକ୍ ଅଛି, କିନ୍ତୁ ଅସଲି ଜିନିଷ ତ ମେନ୍ସ ହୁଏ। ତ ମେନ୍ସରେ ତୁମେ କ'ଣ କରିବ? ଯଦି ସ୍କ୍ରିନ୍ ହେଉଛି ଦେଖ। ଦେଖ, ଯାହାର କ୍ୟାଟେଗୋରୀ ଅଛି କଟ୍ ଅଫ୍ ଟିକେ କମ୍ ଯିବାର ଚାନ୍ସେସ୍ ଅଛି, ହେଲା। ବଟ୍ ମୁଁ ଜାଣିନି, ପିଲା ଯଦି ବହୁତ ଭଲ କରିଦେଇଥିବେ ତ ଧୀରେ ଯେ କି ଏଥର ପାଇଁ, କିନ୍ତୁ 6 ମାସ ପରେ ପୁଣି ଏକ୍ଜାମ୍ ଆସୁଛି। ମୁଁ କହୁଛି ଯେଉଁ ଲୁପ୍ରେ ଯିଏ ଫସିଲା, ମୋଠୁ ବେଟର୍ କିଏ ଜାଣିଛି? ତ ବାହାରିବାଟା ଭାରି ଡିଫିକଲ୍ଟ ହୁଏ। ତ ଆଗ ପୂର୍ବ ତୟାରୀ କରି ରୁହ ଆଉ ସିରିୟସଲି ନିଅ ଏସବୁ ଜିନିଷକୁ। କେବେ ବି ହଁ ହେଇଯିବ, କିଛି ନାହିଁ, ଏବେ ନହେଲେ ନେକ୍ସଟ ଟାଇମ୍ ପଢ଼ିଦେବା, ସେସବୁ ନୁହଁ। ଏବେଠୁ ଯିଏ ଲାଗିବ ତାର ହେବ। So today is your 15th of October. Okay, 15th of October. କି କ'ଣ ପେନ୍ ନେଇଛି? ତୁମର ପ୍ରି ସରିଲା। ଓକେ, ରେଜଲ୍ଟ ବାହାରିବ ପ୍ରିର first or second week of ନଭେମ୍ବର। ଓକେ, ନଭେମ୍ବରରେ ତୁମ ପ୍ରି ରେଜଲ୍ଟ ବାହାରିଯିବ। ଦେନ୍ ତୁମର ହେବ ଡିସେମ୍ବର ଆଣ୍ଡ ଜାନୁଆରୀ। ମୁଁ କହୁଛି ଦେଖ, ମୋର ଯେତିକି ପ୍ରେଡ଼ିକ୍ସନ୍ ହେଉଛି, ମେନ୍ସ ତୁମର ହେବ ଜାନୁଆରୀ। ଓକେ, ଜାନୁଆରୀ ମିଡ଼୍ରେ ଷ୍ଟାର୍ଟ ହେଇପାରିବ, 10 ଦିନ ମେନ୍ସ ଚାଲିବ। ତ ତୁମକୁ ୟା ପାଇଁ ଟିକେ ପ୍ରିପେୟାର ରହିବା ପାଇଁ ପଡ଼ିବ। ଇଏ ହେଉଛି ତୁମର ମେନ୍ସ ପାଇଁ। ଓକେ, ଏକ୍ଜାକ୍ଟଲି ତୁମ ପାଖରେ 3 ମନ୍ଥସ୍ ଯଦି ଦେଖିବ ଏକ୍ଜାକ୍ଟଲି ଅଛି। ଆଉ ମୁଁ କହୁଛି ପିଲା ଆନ୍ସର ରାଇଟିଂ ଷ୍ଟାର୍ଟ କରିସାରିଲେଣି। ଓକେ, ଯେଉଁମାନେ ପ୍ରିପେୟାର ଥିଲେ ଆନ୍ସର ରାଇଟିଂ ଷ୍ଟାର୍ଟ କରିସାରିଲେଣି। ନେକ୍ସଟ ହେବ ତୁମର ମେନ୍ସ ହେବ ଯେତେବେଳେ ତୁମର ଜାନୁଆରୀରେ ମେନ୍ସ ହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଅର୍ ମେ। ଓକେ, ତ ମେ ଲେଖା ହେଇଛି ସେଠି, ଏ ଟାଇମ୍ରେ ତୁମର ହେବ ଇଣ୍ଟରଭ୍ୟୁ। ଯଦି ସେ ଟାଇମ୍ରେ ତୁମ ଇଣ୍ଟରଭ୍ୟୁ ହେଲା, ତୁମ ରେଜଲ୍ଟ ବାହାରିଯିବ ସାଙ୍ଗେ ସାଙ୍ଗେ। ତ ଜୁନ୍ ମାସରେ ତୁମର ଗେନ୍ ତୁମର ପ୍ରିଲିମ୍ ହେବ ନେକ୍ସଟ ସିଜନ୍ରେ। ଓକେ, ଓପନିଂ ବାହାରିଯିବ ଡିସେମ୍ବରରେ। ଏଇ ଡିସେମ୍ବର ଯାହାର କି ଓପନିଂ ଏଇ ଡିସେମ୍ବରରେ ବାହାରିବ। କେତେଟା କ'ଣ ଭ୍ୟାକେନ୍ସି ଜଣାପଡ଼ିବ, ପାଖାପାଖି 300+ ଭ୍ୟାକେନ୍ସି ବୋଲି କଥା ଚାଲିଛି। ଓକେ, ଆଉ ଯଦି ଏଇ ଯେଉଁ କେସ୍ ଫେସ୍ ନ କରିବେ, ସେ ପୁଣି ତାର ଫୁଲେଇ ହେଇକି ସିଟ୍ ବାହାର କରିପାରେ, ସେ ଇଲେକ୍ସନ୍ ବେଳକୁ ବାହାର କରିବ ବୋଲି କହିବ। ତ ଇଏ ଅଛି ତୁମର ବାହାରିବ, ୟାର ଏକ୍ଜାମଟା ହେବ ତୁମର ଜୁନ୍ରେ। ଆଉ ଏ ଟାଇମ୍ରେ ମେ 24 ତାରିଖରେ, 24th of ମେରେ ତୁମର ୟୁପିଏସ୍ସିର ପ୍ରି ଅଛି। ହେଲା, ତୁମ ପାଖରେ ଦୁଇଟା ଅପରଚ୍ୟୁନିଟି, ୟୁପିଏସ୍ସି ପ୍ରି ଆଉ ଓପିଏସ୍ସି ପ୍ରି, ସେ ଗୋଟେ ଟାଇମ୍ରେ କରିପାରେ। ତ be prepare for this. Okay, ଏଇ ହେଉଛି 25 ସିଜନ୍ ପାଇଁ ବୋଲିକି, ଏଇଟା 26ର ସେ କରିବ। ଓକେ, ଏବେ କଥା ହେଉଛି ଯେତେବେଳେ ଓପିଏସ୍ସି ହଉ କି ୟୁପିଏସ୍ସି ହଉ, ମେନ୍ସ ହେଉଛି ସବୁଠୁ important. Okay, you have to prepare for the mains. Okay, mains ଯଦି ତୁମେ ଠିକ୍ ସେ 3 ମାସ ପ୍ରିପେୟାର କରୁଛ, ଏବେ ହେଉଛି ନଭେମ୍ବର ଜାନୁଆରୀ ଭିତରେ, ଓକେ, ମିଡ୍ ଜାନୁଆରୀ ଭିତରେ କି ଫେବୃଆରୀ ଭିତରେ ଯଦି ତୁମେ ମେନ୍ସ ପାଇଁ ପ୍ରିପେୟାର କରିଦେଉଛ ଠିକ୍ ସେ, ତାହେଲେ ତୁମେ you are good to go for the prelim after February, March, April, May. Okay, you have fair 4 months ଅଛି, ଯେଉଁଟାକି ମୁଁ ଭାବୁଛି it's a good time for preliminary preparation. UPSC ଆଉ OPSC ଦୁଇଟା ଯାକ ପାଇଁ ପ୍ରିପେୟାର କରିପାରିବ ସେ ଟାଇମ୍ରେ। କିନ୍ତୁ ଏଇ ଏମିତି ଯିଏ ନ କରିବ ପ୍ରୋବ୍ଲେମ୍ ହେବ ତା କେଉଁଠି, ଯଦି ବି କ୍ଲିୟର କରିଦେଲା ୟୁପିଏସ୍ସି ପ୍ରିଲିମ୍ରେ, ସେ ମେନ୍ସରେ ଯାଇକି ଓବିୟସଲି ରହିଯିବ। ୟୁପିଏସ୍ସି ହେଲା, ସେ ଭଲ କ୍ୱେଶ୍ଚନ୍ ଦିଏ, ବଢ଼ିଆ କମ୍ପିଟିସନ୍ ହୁଏ ସେଠି, ଆଉ ଭଲ ଲେଭେଲର ଆନ୍ସର ସେଠି ଦରକାର ପଡ଼େ। ଏଇଠି ସମସ୍ତେ କ୍ୱାଲିଫାଇ କରିପାରିବେନି, ସେଠି ଆନ୍ସର ପଢ଼ନ୍ତି, ଓଡ଼ିଶାରେ ତ ପଢ଼ନ୍ତିନି ଆନ୍ସର, ସେଠି ପଢ଼ନ୍ତି। ତ ଏବେ ହେଉଛି ତମ ଟାଇମ୍ ହେଉଛି 3 ମାସ ମେନ୍ସ ପାଇଁ। ଓକେ, ୟାକୁ ନଜର ରଖିକିନା ମୁଁ ବେଶୀ ପିଲା ଏଥର ମୁଁ ନିଜେ ନେଉନି ଏଥର, ବାକି କାହିଁକିନା ମୁଁ ଚାହୁଁଛି ଯେଉଁମାନେ ଲାଷ୍ଟ ଟାଇମ୍ ଆମର ପିଲା ରହିଯାଇଥିଲେ ସେମାନଙ୍କୁ ମୋର ସ୍ପେଶାଲ ଫୋକସ୍ ଅଛି, ଯେଉଁମାନେ ନାହାନ୍ତି, ଯେଉଁମାନେ ନୂଆ ପିଲା ଅଛନ୍ତି ସେମାନଙ୍କୁ ଫୋକସ୍ କରିବାର ଅଛି। ତ ସେଥିପାଇଁ ମୁଁ ଅଧିକା ବ୍ୟାଚ୍ ଷ୍ଟ୍ରେନ୍ଥ କରୁନି। ମୋର କାଲି, ଆଜି ହେଉଛି 15 ତାରିଖ, ରାଇଟ୍? କାଲି ଗୁରୁବାର। ଓକେ, 16 ଅକ୍ଟୋବର କାଲିଠୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ମୁଁ କାଲି ଆନାଉନ୍ସ କରିଦେବି। ଓକେ, 16 ଆଉ 17 ଭିତରୁ ଟୋଟାଲ୍ ବ୍ୟାଚ୍ ଆମର ଷ୍ଟାର୍ଟ ହେବ, ଯେଉଁଠିକି ମେନ୍ସର ଦେଖ ସମସ୍ତେ ଟେଷ୍ଟ ସିରିଜ୍ କରୁଛନ୍ତି, test series, test series, test series ସେଠୁ ଚାଲିଛି ଗୋଟେ ବଢ଼ିଆ। କିନ୍ତୁ ମୁଁ କହୁଛି ଟେଷ୍ଟ ସିରିଜ୍ ଇମ୍ପୋର୍ଟାଣ୍ଟ, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର classes. Okay, daily discussion classes ହେବ, ଆସାଇନମେଣ୍ଟ ମୁଁ ଦେବି ଏଇଠି, ତୁମକୁ ଦିଆହେବ assignment regular. You have to write answers. Okay, daily ତୁମେ କ'ଣ ଚେଷ୍ଟା କରିବ ମିନିମମ୍ 5 to 10 answers ଲେଖିବା ପାଇଁ ଟ୍ରାଏ କରିବ। ଆଉ ଏତିକି କିଏ ବି ଚେଷ୍ଟା କରେନି ଭୁଲରେ 20ଟା ଆନ୍ସର, 30ଟା answer, no, don't go for that. Okay, 5ଟାରୁ 10ଟା answer ଭଲସେ ପ୍ରିପେୟାର କର। କ୍ୱେଶ୍ଚିନ୍ ମୁଁ ଦେଇଦେବି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆସିବ। ଲାଷ୍ଟ ଟାଇମ୍ ଯେଉଁମାନେ ଥିଲେ ସେମାନଙ୍କୁ ପଚାରିବ। ଓକେ, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଏକ୍ଜାମ୍ରେ ଆସିଲେ, ମୋ ପାଖରେ ସେଇ କ୍ୱେଶ୍ଚିନ୍ ଏବେ ବି ଦେଖେଇଦେବି ତୁମକୁ। ତ ସେଇ କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ତୁମର ଆସିବାର ଅଛି। ତୁମେ ସେତିକୁ ଭଲସେ ପ୍ରିପେୟାର କର। ସେତିକି କ୍ୱେଶ୍ଚିନ୍ ଯଦି ଭଲସେ ପ୍ରିପେୟାର କରୁଛ, then you are good to go for the mains. ହଁ, କିନ୍ତୁ ଇନିସିଆଲରୁ ମୁଁ ତୁମକୁ ଟେଷ୍ଟ ସିରିଜ୍ ଫେଷ୍ଟ ସିରିଜ୍ କରାଇକି ଭିତରେ ଫସିବା ପାଇଁ ଚାହୁଁନି। ଟେଷ୍ଟ ସିରିଜ୍ ଲେଖିବ କ'ଣ ଆଉ ତ ଟାଇମ୍ରେ ଲେଖିବ ତ ତୁମ କଣ୍ଟେଣ୍ଟ କେମିତି ଜାଣିବ? ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା PYQ। Okay, ଦେନ୍ ଡିସ୍କସ୍ କରିବା ଆମେ ପ୍ରୋବାବୁଲ୍ କ୍ୱେଶ୍ଚିନ୍ସ। ଓକେ, ସବୁ ଟପିକ୍, ଆଚ୍ଛା, ପେପର ସବୁ ଡିସ୍କସ୍ କରିବା। ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆର୍ ବି ମୁଁ କରିବି। ସବୁ ପେପର ଡିସ୍କସ୍ କ'ଣ କ'ଣ ଅଛି ଏକ୍ଜାକ୍ଟଲି ମେନ୍ସରେ ଆମେ ପଢ଼ିବାର ଅଛି, how to approach କେମିତି ରହିବ ମେନ୍ସ ପାଇଁ, ତା ପାଇଁ ମୁଁ ଡିସ୍କସନ୍ କ୍ଲାସ୍ କରିବି। ସେ ଡିସ୍କସନ୍ କ୍ଲାସ୍ରେ ମୁଁ ସମସ୍ତଙ୍କୁ କହିବି କି ଏକ୍ଜାକ୍ଟଲି କେମିତି ଆପ୍ରୋଚ୍ କରାହେବ। ତା ପାଇଁ ଟାଇମ୍ ଲାଗେ। ଫାର୍ଷ୍ଟ ତ ମାଇଣ୍ଡ ସେଟ୍ ବନାଇବ। ଓକେ, ୱାନ୍ ୱିକ୍ ପରେ ତାକୁ ଆମେ ଭଲସେ ଫୁଲ୍ ଫ୍ଲେଜେଡ୍ ଲାଗିବା। ତୁମ ମାଇଣ୍ଡ ସେଟ୍ ବନିଲା ପରେ you will start writing. Okay, ଯେଉଁଦିନ ଟେଷ୍ଟରେ ବସିବ, 15th of January କଥା ମୁଁ କହୁଛି, ଯେଉଁଦିନ ଟେଷ୍ଟରେ ବସିବ ସେ ଟେଷ୍ଟରେ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ପୂର୍ବରୁ ତୁମେ କେତେ ଲେଖିଦିଅ, 400 ଆନ୍ସର ଲେଖିଦିଅ କି 4000 ଆନ୍ସର ଲେଖିଦିଅ, ଏତେ ମ୍ୟାଟର କରେନି। ବଟ୍ ତାକୁ ଟାର୍ଗେଟ୍ କରିକିନା ମୁଁ ଗୋଟେ ଗ୍ରାଫ୍ ଯେଉଁଠିକି ଆଜି ଯଦି ତୁମର ହେଉଛି, ଏଇଟା ହେଉଛି 15th November, then 15th of Jan ବେଳକୁ ଗୋଟେ ପିକ୍ ଆସିବା ଦରକାର। ଓକେ, ପିକ୍ଟା ଏଇଠି ଯଦି ଆସିବ ତାହେଲେ ତୁମକୁ ଏଇଭଳିଆ ହେଇଯିବ, କିନ୍ତୁ ପିକ୍ଟା ସବୁବେଳେ ଏକ୍ଜାକ୍ଟଲି ଏଇ ଜାଗାରେ ପିକ୍ ରହିବା ଦରକାର, ତୁମ ପିକ୍ଟା ଏଇଠି ରହିବା ଦରକାର। ଓକେ, ତ ଏଇଥିପାଇଁ ବୋଲି ତୁମକୁ ଏଇଭଳିଆ ଯିବା ପାଇଁ ପଡ଼ିବ। Okay, this is how you should go. ତ ତା ପାଇଁ ବୋଲିକିନା ଆମେ ଡିସ୍କସ୍ କରିବା କେମିତି ପ୍ଲାନ୍ କରାଯିବ କ'ଣ ନାହିଁ, ତା ପାଇଁ ମୁଁ କହିବି। ଡେଲି କ୍ଲାସେସ୍ ହେବ, ଡେଲି ଆସାଇନମେଣ୍ଟ ଦେବି, ଡେଲି ଟେଷ୍ଟ ସିରିଜ୍ ମଧ୍ୟ ଆମେ କରିବା, ଟେଷ୍ଟ ସିରିଜ୍ ବି ରହିବ। ତ ସଫିସିଏଣ୍ଟ ନମ୍ବର ରହିବ। ଇଏ କେବଳ GS ଆଉ ଏସ୍ଏର। ଓକେ, GS ଆଉ ଏସ୍ଏ ପାଇଁ ଏତିକି ଜିନିଷ ରହିବ। ଓକେ, ମୁଁ ପ୍ରାଇସ୍ ବି ତୁମକୁ ଡିସ୍କସ୍ କରିଦେବି, ବହୁତ ନୋମିନାଲ୍ ରହିବ। ଯେଉଁମାନେ ଆଗରୁ ଷ୍ଟୁଡେଣ୍ଟ ଥିଲେ ସେମାନଙ୍କ ପାଇଁ ଇଜି, ଯେଉଁମାନେ ପରେ ଷ୍ଟୁଡେଣ୍ଟ ଅଛ ସେମାନଙ୍କ ପାଇଁ ଟିକେ ଅଧିକା ରହିବ। ମାନେ ଯେଉଁମାନେ ଏନରୋଲ୍ ନାହାନ୍ତି କୌଣସି କୋର୍ସ, ସେମାନଙ୍କ ପାଇଁ ବୋଧେ ପାଖାପାଖି 3000 ଅଛି, ମୁଁ ଦେଖିକି ତୁମକୁ କହିବି। ଓକେ, କୋର୍ସ ଲଞ୍ଚ ହେଇଯିବ। ଆଉ ବାକି ଯେଉଁମାନେ ଆଗରୁ ଏନରୋଲ୍ ଥିଲେ ସେମାନେ 2500 ଆଉ 2000 ସମଥିଙ୍ଗ ଅଛି। ଓକେ, ଏଇଟା ପର୍ ମନ୍ଥ, ଆଉ ଏଇଟା ବି only for 2 months, I think. ଯେଉଁମାନେ ଏକା ସାଙ୍ଗରେ ଦେଇପାରୁଛ ଭଲ କଥା, 6000 ଏକା ସାଙ୍ଗରେ ପେମେଣ୍ଟ କରିଦେବେ। ଯେଉଁମାନେ ପାରୁନ ତ ଏଇଟା ଆରାମସେ ଜଣା ବି ପଡ଼ିବନି, ସେ ମାସକୁ ମାସ ଦେଇଦେବ, ତୁମର ସରିଲା। ଆଉ ଯେଉଁମାନେ ମୋର ଅଲରେଡ଼ି ଷ୍ଟୁଡେଣ୍ଟ ତାଙ୍କ ପାଇଁ ଏତିକି ହେଲା। ଆଉ ଯଦି ଅଧିକ ଦେବା ପାଇଁ ଚାହୁଁଛ, ଡୋନେଟ୍ କରିବା ପାଇଁ କରିପାରିବ, ମୋର ମନା ନାହିଁ। ଆଉ ଯେଉଁମାନେ କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ମୋର ଏଇଠି କାମ କମ୍ ରହିବ। ମୁଁ ତୁମକୁ ଡିସ୍କସ୍ କରିଦେବି ସବୁ ଜିନିଷ, ମୁଁ ତୁମକୁ କ୍ୱେଶ୍ଚିନ୍ ଡିସ୍କସ୍ କରିଦେବି, ପିଏକୁ ଡିସ୍କସ୍ କରିଦେବି, ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍, ବଡି କେମିତି ଲେଖିବି ସବୁ ଜିନିଷ କହିଦେବି, କଣ୍ଟେଣ୍ଟ ଦେଇଦେବି, କିନ୍ତୁ ଆନ୍ସର ରାଇଟିଂ ତୁମକୁ ହିଁ କରିବାର ଅଛି। Yes or no? ତ ଦିନକୁ 3 ଟୁ 5 ଆୱାର୍ସର ଆନ୍ସର ତୁମକୁ ଲେଖିବା ପାଇଁ ପଡ଼ିବ। ଓକେ, ନିଜେ ସର୍ଚ୍ଚ କରିକି ନିଜେ ଲେଖିବା ପାଇଁ ପଡ଼ିବ। ଆନ୍ସର ଯେତେବେଳେ ଲେଖିବ ତାହେଲେ ବୁଝିବ। ଏଇସବୁ ପାଠ କହିଦେଲେ ହେବନି। ପ୍ରିଲିମିନାରୀ କହିଲି, ଶୁଣିଦେଲ, ଠିକ୍ ଅଛି, ତଥାପି ଦେଖ ବହୁତ ଜିନିଷ ହେଇପାରିଲାନି। ତ ମେନ୍ସରେ ସେସବୁ ନୁହଁ। ଆଉ ସିଟ୍ ସଂଖ୍ୟା ଦେଖ, 600 ଜଣ ଲେଖିବେ ମାନେ 600 ଜଣ ଭଲ ଭଲ ପିଲା ଲେଖିବେ। ଏଇଟା ମନେ ରଖ, ଯେଉଁମାନେ UR category ଲେଖିବ, 600 ପିଲା ଭଲ ଭଲ ପିଲା ଲେଖିବେ। ସେ 600 ଆହୁରି ଫିମେଲ୍ ମିଶିବେ ସେଠି, ପୁଣି ଫିମେଲ୍ ମିଶିଯିବେ ସେଠି, ପୁଣି SC BC ମିଶିଯିବେ ସେଠି, ପୁଣି SC ମିଶିବେ, ST। ଦେଖ, SC category ଜଣେ 16 ର୍ୟାଙ୍କର ଅଛି। ତ ତୁମ କମ୍ପିଟିସନ୍ ସମସ୍ତଙ୍କ ସହିତ। ତ ଏଇଠି ହେବ ବହୁତ ଭୟାନକ କମ୍ପିଟିସନ୍ ମେନ୍ସରେ। ଏଥର ମାତ୍ର 48ଟା ସିଟ୍ ଅଛି, ଆଉ OSର ଗୋଟେ ଦୁଇଟା ସିଟ୍ ହେବ, ଚାରିଟା ସିଟ୍ ଅଛି OSର। ଓକେ, ସେଥିରୁ ବି ମୁଁ ଶୁଣିବାକୁ ପାଇଲି, ସେଥିରୁ ବି କିଛିଟା ସେ ବ୍ୟାକଲଗ୍ ଫ୍ୟାକଲଗ୍ ସରିଲା ପରେ ଗୋଟେ ଦୁଇଟା OSର ପୋଷ୍ଟ ଅଛି। ତ you think about କି କୋଉ ଭଳିଆ କମ୍ପିଟିସନ୍ ଅଛି। ସେଭଳିଆ କମ୍ପିଟିସନ୍କୁ ଯଦି ତୁମେ କରିବା ପାଇଁ ଯାଉଛ, ଦେଖ ମୁଁ ନିଜେ ଲାଷ୍ଟ ତିନି ଥର ଯାକ ମୁଁ ଇଣ୍ଟରଭ୍ୟୁ ଦେଇଛି, ଯେତେ ଥର ପ୍ରିଲିମ୍ ଦେଇଛି ସବୁବେଳେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଛି। ଓକେ, ତ ମୋର ନିଜ ଅନୁଭବ କହୁଛି, କୌଣସି ଗୋଟେ ଡିପାର୍ଟମେଣ୍ଟ ଯଦି ମାର୍କ କମିଗଲା ତାହେଲେ କମିଗଲା। ଜାଣିବ କେମିତି କମୁଛି ବୋଲି? ପଢ଼ି ତ ଯିବ, ଏଠି ଜାଣିବ ଇଭାଲୁଏସନ୍ ହେଲା। ପ୍ରପର ଇଭାଲୁଏସନ୍ ଯିଏ କରିବ ସେ ହିଁ ଜାଣିପାରିବ କି ଆକ୍ଚୁଆଲି କ'ଣ କମି ରହୁଛି, କ'ଣ ଇମ୍ପ୍ରୁଭମେଣ୍ଟ ରହୁଛି। କ୍ଲାସେସ୍ରେ ମୁଁ କହିବି ଓଭରାଲି କ'ଣ କରିବାର ଅଛି, କମନ୍ ମିଷ୍ଟେକ୍ସ ଆଉ କମନ୍ ଆନ୍ସର ରାଇଟିଂ କହିବି, ବଟ୍ ଇଣ୍ଡିଭିଜୁଆଲ ଗାଇଡେନ୍ସରେ ହିଁ ଜାଣିପାରିବ ଗୋଟେ ପିଲା ଏକ୍ଜାକ୍ଟଲି ତାକୁ କ'ଣ କଲେ ଯାଇକି ସେ ଇମ୍ପ୍ରୁଭମେଣ୍ଟ କରିପାରିବ। ଇଏ ହେଉଛି ତୁମର ଟୋଟାଲ ମୋ ପ୍ରୋଗ୍ରାମ GS 1, 2, 3, 4। Okay, ଏଥିରେ ଓଡ଼ିଶା ହିଷ୍ଟ୍ରି ରହିବ ତୁମର, ଓଡ଼ିଶା ଜୋଗ୍ରାଫି, ଓଡ଼ିଶାର ସବୁ ରହିବ, ତା ସହିତ ଓଡ଼ିଶା ଇକୋନୋମି ରହିବ। ଏତିକି ରହିଲା ପରେ ଏଥିକ୍ସ ପାଇଁ ମୁଁ ସେପାରେଟ୍ କରିବି। ଓକେ, ଏଥିକ୍ସ ପାଇଁ ସେପାରେଟ୍ ବ୍ୟାଚ୍। ଓକେ, ଏଥିରେ 4 ବି ରହିଲା, କିଛି ମୁଁ ମନା କରୁନି, ଏଥିରେ 4 ବି ଇନକ୍ଲୁଡ୍ ରହିବ। ଏଥିକ୍ସ ପାଇଁ କିନ୍ତୁ ସେପାରେଟ୍ ବ୍ୟାଚ୍ ରହିବ, କାହିଁକିନା ବହୁତ ପିଲା ପଚାରୁଛନ୍ତି ଏଥିକ୍ସ ପାଇଁ କ୍ଲାସ୍ କର। ଯଦି ସେପାରେଟ୍ ବ୍ୟାଚ୍ କହିବ ତାହେଲେ ମୁଁ ଏଟାକୁ ଲଞ୍ଚ କରିବି। ଯଦି 5ଟା ପିଲା ହେଇଗଲା, I will launch for ethics separate batch. Okay, ଆଉ ଏଥିକ୍ସଟା ବି ଗୋଟେ ଏକ୍ଜାମ୍ କ୍ୱାଲିଫାଏ ହେବା ପାଇଁ ଦେଖ ସିକ୍ରେଟ୍ ହେଉଛି ତୁମର ଏସେ, ଅପସନାଲ, ଏଥିକ୍ସ ହେଲା। ଇଏ ତୁମର ମେନ୍ ସିକ୍ରେଟ୍। ଦେଖ, ଏଥର ବଳରାମ ସାହୁ ଆମର ଯେଉଁ ଚିନ୍ମୟ କ୍ୱାଲିଫାଏ ହେଇଛନ୍ତି, ତାଙ୍କର ଚିନ୍ମୟରେ ଆମର ଅପସନାଲରେ ମାର୍କ ଅଛି 123, ଆଉ ଗୋଟେ 103। ଓକେ, ପାଖାପାଖି, ମୁଁ ଯଦି ଟିକେ ଭୁଲ ଭାଇ କହୁଥିବି, ପାଖାପାଖି ମାର୍କ ଅଛି ଜାଣ। କିନ୍ତୁ ସେ କ୍ୱାଲିଫାଏ ହେଇଛନ୍ତି because of GS। ଆଉ GS ତାଙ୍କର essay 138, which is the fairly good mark। ଆଉ ତାଙ୍କର ଏଥିକ୍ସରେ ବି ଅଛି 140 ପାଖାପାଖି। ଆଉ ତାଙ୍କର GS ଗୁଡ଼ାକ ବି ସେ ଭଲ ମାର୍କ ରଖିଛନ୍ତି, 140 50 ଭଳିଆ ରଖିଛନ୍ତି, 159 ରଖିଛନ୍ତି GS 2ରେ। ତ ଏଇ ସେଥିପାଇଁ ସେ ସିଲେକ୍ସନ୍ ହେଇଛନ୍ତି only for GS. Okay, but ବଳରାମର mark ଅଛି ଦେଖ 315 ଅଛି, 140 ର୍ୟାଙ୍କ ଏଟା। ଓକେ, ଇଏ ହେଉଛି 140 ର୍ୟାଙ୍କ, ଇଏ ହେଉଛି 160 ର୍ୟାଙ୍କ। ଦୁଇଟା ମୁଁ ତୁମକୁ ଦେଖେଇ ଦେଉଛି। ତ ଇଏ ବାବୁ କ'ଣ କରିଛନ୍ତି, ତାଙ୍କର ମାର୍କ ଅଛି ଅପସନାଲରେ ଗୋଟେ ଅଛି 157, ଆଉ ଗୋଟେ 158 ଅପସନାଲରେ। ୟାଙ୍କର ମାର୍କ, ୟାଙ୍କ ଡିଫରେନ୍ସ ଦେଖୁଛ? ଇଏ GSରେ ପାଇଛନ୍ତି, ଇଏ ଅପସନାଲରେ ପାଇଛନ୍ତି। ତ ତୁମକୁ ସବୁ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଯଦି ଅପସନାଲରେ ଷ୍ଟ୍ରଙ୍ଗ କରୁଛ, ତୁମ ର୍ୟାଙ୍କଟା ଇମ୍ପ୍ରୁଭ୍ ହେଇଯିବ। But this time only 48 UR category male will selected. Okay, 48 ପିଲା ସିଲେକ୍ଟେଡ୍ ହେବେ। ତ ତା ପାଇଁ ତୁମକୁ କେତେ ରଖିବାକୁ ପଡ଼ିବ, ଜଷ୍ଟ ଇମାଜିନ୍। ଓକେ, ତା ପାଇଁ ଟିକେ ହାର୍ଡ଼ୱାର୍କ ଲାଗିବା, ଯାହା କହୁଛି ସେ ସିନସିୟରଲି କରିବା ପାଇଁ ପଡ଼ିବ। ଇଏ ହେଉଛି ମୋ ବ୍ୟାଚ୍ ବିଷୟରେ। ଆଉ ଏ ବ୍ୟାଚ୍ଟା ମୁଁ ଜଲ୍ଦି କ୍ଲୋଜ୍ କରିଦେବି, because individual guidance, evaluation ଏଗୁଡ଼ା ଟାଇମ୍ ଲାଗେ। ଗୋଟେ ଗୋଟେ ଖାତା ପାଇଁ ଅଧଘଣ୍ଟା ଘଣ୍ଟା ଲାଗେ, ବୁଝ। ତ ତା ପାଇଁ ମୁଁ ଅଧିକ ପିଲାଙ୍କୁ ନେବିନି ମଧ୍ୟ, ବ୍ୟାଚ୍ ଜଲ୍ଦି ଜଲ୍ଦି କ୍ଲୋଜ୍ କରିଦେବି। ଓକେ, ସେଥିପାଇଁ ବୋଲିକି ନା ରେଜିଷ୍ଟ୍ରେସନ କାଲିଠୁ ଷ୍ଟାର୍ଟ ହେବ। ଯେଉଁମାନେ କରିବାର ଥିବ କରିଦେବ। ଆପ୍ଲିକେସନକୁ ଯିବ, ସ୍ୱରା ଶିକ୍ଷା ଆପ୍ଲିକେସନରେ ନିଜ ରେଜିଷ୍ଟ୍ରେସନ କରିଦେବ। ଆଉ ସେଇଠି ତୁମେ ରେକର୍ଡ଼ିଂ କ୍ଲାସେସ୍ ପାଇପାରିବ ଆଉ ରେଗୁଲାର କ୍ଲାସେସ୍ ବି ସେଇଠି ଦେଖିପାରିବ ତୁମେ। ଯେଉଁମାନେ ମୁଁ ଅଲଗା ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଦେବି, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛ, ସେଇଠି ମୋତେ ସେଇଠି ରେଜିଷ୍ଟର କଲା ପରେ ସମସ୍ତଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ଆଉ ଯେଉଁମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛ ସେମାନଙ୍କ ପାଇଁ ଟିକେ ଡିସକାଉଣ୍ଟ ରହିବ। ଯେଉଁମାନେ ରେଜିଷ୍ଟର୍ଡ ନାହଁ ତାଙ୍କ ପାଇଁ ଟିକେ ପ୍ରାଇସ୍ ଅଧିକା ଅଛି, ବଟ୍ ବେଶୀ ବି ଅଧିକା ନାହିଁ, ଇଜିଲି ସମସ୍ତେ କରିପାରିବେ। କିନ୍ତୁ ମୁଁ ଚାହୁଁଛି କ୍ଲୋଜ୍ ମୋର ପ୍ରକ୍ସିମିଟି ରଖିବା ପାଇଁ, କାହିଁକିନା ଏଇଠି ବସିକି ମୁଁ ଯଦି କରିବି 100 ପିଲା ଜଏନ୍ କରିଦେବି କିମ୍ବା 200 ପିଲା, 500 ପିଲା, ଯେମିତି ଅଲଗା ଇନଷ୍ଟିଚ୍ୟୁଟ୍ କରୁଛନ୍ତି, ତାହେଲେ ଆଉ ସେଥିରୁ କହିବି ଚାରିଟା ପିଲା ପାଇଲେ, କାହିଁ ପାଇବେନି?
4ଟା ଜାଗାରେ 400 ବୋଲି କହିଦେବେ, ସିଟ୍ ଅଛି 200 କିନ୍ତୁ ତାଙ୍କର 400 ପିଲା ପାଇବେ, ବୁଝିଲ? ତ ସେଇଟା କଲେ କିଛି it's not going to be very much fruitful. ତ ମୁଁ ସେଇଟା ହିଁ ତାକୁ ଦେଖିକିନା 15ଟା ପିଲା ଭିତରେ ମୁଁ କ୍ଲୋଜ୍ କରିଦେବାକୁ ପ୍ଲାନ୍ କରୁଛି। ଆଉ ମୋର ଅଲରେଡ଼ି ଟାର୍ଗେଟ୍ ଅଛନ୍ତି ପ୍ରିଭିୟସ୍ ଇୟର୍ ଯେଉଁମାନେ ଭଲ ଭଲ ପିଲା ଥିଲେ, ତାଙ୍କୁ ଯେମିତି ହେଲେ ମୋତେ ନେଇକି ଯିବାର ଅଛି, କ୍ୱାଲିଫାଇ କରିବାର ଅଛି। ଏ ବର୍ଷ ଯେଉଁମାନେ ଚାହୁଁଛୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ଆଉ ଯାହାର ବି ମାର୍କ ଯେତିକି ଅଛି ଆଉ ଭାବନି। ଆଚ୍ଛା, ଏଇଟା ହେଉଛି ଏ ବର୍ଷ ଯେଉଁମାନେ କ୍ୱାଲିଫାଇ କରିବେ, କିନ୍ତୁ ନେକ୍ସଟ ଇୟର୍ ଯେଉଁମାନେ ଷ୍ଟାର୍ଟ କରିବେ ଏବେ ମେନ୍ସ ପାଇଁ ସାର, ଏଇ ଭିତରେ ଏଇ ବ୍ୟାଚ୍ରେ ଜଏନ୍ କରିକି ଏବେ ମେନ୍ସ ପାଇଁ ସାର। ଏଇ ମେନ୍ସ ସାରିଲେ ଯାଇକି ସେମାନେ ପ୍ରିଲିମ୍ ପାଇଁ ଲାଗିପାରିବ, ପୁଣି ତୁମେ ପ୍ରିଲିମ୍ ପରେ ମେନ୍ସ ପାଇଁ ପଢ଼ିପାରିବ। ଆଉ ସିଟ୍ ଏ ବର୍ଷ କିଛି ନାହିଁ, ଆଶା କରିବାଟା ବି ବହୁତ ଖରାପ। ମାନେ ମୋତେ ଭଲ ଲାଗୁନି କହିବା ପାଇଁ, ଏତେ କମ୍ ସିଟ୍ ଅଛି, କେମିତି କ'ଣ କ୍ୱାଲିଫାଇ ହେବ ମୁଁ ଜାଣିନି କିଏ। ସେତେବେଳେ ସିନା 140, 100, 600, ମାନେ 400 ର୍ୟାଙ୍କରେ ବି ପିଲା ପାଇଛନ୍ତି ୟୁଆର୍ରେ, 300 400 ର୍ୟାଙ୍କରେ ବି ପାଇଥିଲେ 2022ରେ। ଏବେ 40 ର୍ୟାଙ୍କରେ ବି ପାଇବାଟା କଷ୍ଟ। ତ ସେଥିପାଇଁ ବୋଲିକିନା ସିଟ୍ସ ବହୁତ କମ୍। ଟାର୍ଗେଟ୍ ଫର୍ ନେକ୍ସଟ ଆଉ ଟାର୍ଗେଟ୍ ଫର୍ this. ଯେଉଁମାନେ କ୍ୱାଲିଫାଇ ହେଉଛ ଖୁସିରେ ଯାଇକି ଦିଅ, ଯେଉଁମାନେ କ୍ୱାଲିଫାଇ ହେଉନ ତଥାପି ଖୁସିରେ ଯାଇକି ଦିଅ, କିନ୍ତୁ ଟିକେ ଅନ୍ୟମାନଙ୍କଠୁ ଟିକେ ଆଡ଼ଭାଣ୍ଟେଜରେ ରୁହ। ଓକେ, ଇଏ ହେଉଛି ଆଜିର ସେସନ୍। କଟ୍ ଅଫ୍ ମୁଁ କହିଥିଲି 90+ ଯିବାର ଫେୟାର ଚାନ୍ସେସ୍ ଅଛି ୟୁଆର୍ରେ। ଆଉ ବାକିମାନଙ୍କ ୟୁଆର୍ ଏସ୍ ସି ବିସିରେ ଟିକେ କଷ୍ଟ ହେବ, ବାକିମାନଙ୍କର ସେଇ 70 ତଳକୁ ଯିବ। ତ ତା ପାଇଁ ଏତେ ଟେନସନ୍ ନିଅନି, ପ୍ରିପେୟାର ଜାରି ରଖ, ହେଲା। ତ କାଲି ଆଉ କାହାର କିଛି କ୍ୱେରି ରହିଲା ମୋତେ ଏବେ ପଚାରି ଦେଇପାରିବ। ନେକ୍ସଟ 2 ମିନିଟ୍ ତମ ପାଖରେ ଅଛି। Anyone wants to ask any query, you can ask. କିଏ ଗୋଟେ ହ୍ୟାଣ୍ଡ ରେଜ୍ କଲେ ମାସ୍କ ମ୍ୟାନ୍, ଯଦି କିଏ କିଛି ପଚାରିବ ପଚାରି ଦିଅ।
ହଁ ଭାଇ, ହ୍ୟାଲୋ, ମୁଁ ମାନସ କହୁଛି।
ହଁ ମାନସ କୁହ।
ହଁ ଭାଇ, ମୁଁ ମେନ୍ସର ଜଏନ୍ କରିଥାନ୍ତି ଯେ ମୋତେ ଟିକେ ଜାଣିବାର ଥିଲା କି ମାନେ ଇଣ୍ଡିଭିଜୁଆଲି ଆପଣ ଖାତା ଚେକ୍ କରିବେ କି ସବୁ କିଛି ଅନଲାଇନ୍ ମୋଡ଼ରେ ରହିବ, ଆମେ ସ୍କାନ୍ କରିକି ପଠେଇବୁ ସେମିତି?
ଦେଖ, ସ୍କାନ୍ କଲେ ବି ଇଣ୍ଡିଭିଜୁଆଲ ହିଁ କରିବି ନା, ମୁଁ ହିଁ କରିବି। ସ୍କାନ୍ କରିକି ପଠେଇବାଟା ଏବେ ତ ସ୍କାନ୍ କରିବି ମୁଁ, ଯେତେବେଳେ ଭୁବନେଶ୍ୱର ଆସିବି ମୁଁ ଦେଇଦେବ, ହେଲା। କମ୍ ପିଲା ଯେହେତୁ ମୁଁ ଫିଜିକାଲି ବି କରିଦେବି। ଆଉ ଇଭାଲୁଏସନ୍ ମାନେ ଦେଖ, ସତ କଥା କହୁଛି, ସେ ଟ୍ରାଡିସନାଲ ଇଭାଲୁଏସନ୍ ଯେଉଁ ଲେଖିଦେବେ, ଟିକ୍ ଟିକ୍ ମାରିଦେଇକି ମାର୍କ ଦେଇଦେବେ ଆଉ ତମେ ଖୁସି ହେଇଯିବ, ସେଭଳିଆ ମୁଁ କରୁନି। ସେଇଟା ବି ଭଲ।
ମୁଁ ସାର୍ ଜାଣିଛି ନା, ସେଥିପାଇଁ ତ ଆପଣଙ୍କୁ କହୁଛି, ଆପଣଙ୍କ ୱେ ଅଫ୍ ଚେକିଂଟା ଭଲ ନା, ସେଥିପାଇଁ ତ ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି ମାନେ ଜାଣିବା ପାଇଁ ଚାହୁଁଛି। ଆପଣ
ହଁ, ତମେ ଜାଣିଛ, ତମର ଆଗରୁ ବି ମୁଁ କହିଛି, ମୁଁ ଗୋଟେ ଗ୍ଲାନ୍ସରେ କହିଦେବି କ'ଣ ଇମ୍ପ୍ରୁଭମେଣ୍ଟ। ନେକ୍ସଟ କହିଦେଲେ କ'ଣ ନା ଇମ୍ପ୍ରୁଭମେଣ୍ଟ ତମକୁ କରିବା ପାଇଁ ପଡ଼ିବ। ଓକେ, ଡକ୍ଟର କହିବ ତମେ ଚାଲ ବୋଲିକି, ତମେ ଚାଲିବା କାମ ତମ ଚାଲିବାର, ମୁଁ ତ ଚଲେଇ ପାରିବିନି କାହାକୁ। ତାପରେ ମୁଁ କହିଦେବି ହଁ ରେଡି ହେଇଗଲା।
ସେଇଟା ତ ଆମ ତରଫରୁ ରହିବ, ବାକି ଫିଡବ୍ୟାକ୍ ଟା ମତେ ମୁଁ ଟିକେ ଚାହୁଁଥିଲି କି ଆଟଲିଷ୍ଟ ଯଦି ଜଏନ୍ କରୁଛି ଦୁଇ ତିନିଟା ପାଖାପାଖି ଏଫଏଲଟି ଟାଇପର ଯେମିତି ହେଇଯିବ ଟିକେ, ମାନେ ଏକ୍ଜାମ ଏନଭାୟରନମେଣ୍ଟ ଯେମିତି, ତ ସେଇଟା ମତେ ଦୁଇ ତିନିଟା ହେଲେ ବି ଏନଫ୍, ବାକି ଆଉ ସବୁ ମତେ ଫିଡବ୍ୟାକ୍ ହିଁ ଦରକାର।
ହଁ, ଆଉ ଗୋଟେ ଜିନିଷ ମୁଁ କହୁଛି ଶୁଣ, ଇଏ ଦୀପକ ପାଇଁ ଯୋଉ ଫିଡବ୍ୟାକ୍ ତମ ପାଇଁ ସେ ଫିଡବ୍ୟାକ୍ ନୁହଁ, ହେଲା। ସେଥିପାଇଁ ମୁଁ ଇଣ୍ଡିଭିଜୁଆଲ is different, ଆଉ ସମସ୍ତଙ୍କୁ ଅଲଗା ଅଲଗା ଆସାଇନମେଣ୍ଟ ଦେବି, ଇଣ୍ଡିଭିଜୁଆଲ ଆସାଇନମେଣ୍ଟ ବି ମୁଁ ଦେବି ଯୋଉଟାକି ସମସ୍ତଙ୍କ ପାଇଁ ଡିଫରେଣ୍ଟ ରହିବ। ଏବେ ମୁଁ ପତିତକୁ ଯୋଉ ଆସାଇନମେଣ୍ଟ ଦେବି ତମକୁ ସେଇଟା ଦେବିନି, ତାକୁ ସେଇଟା ଦେବିନି। ମୁଁ ଚାହୁଁଛି କି ସମସ୍ତ ନିଜ ନିଜର ଷ୍ଟ୍ରେନ୍ଥରେ କାମ କର, ହେଲା। କାହାକୁ ମୁଁ କହିବି ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, କାହାକୁ କହିବି ମୁଁ ଅପସନାଲ ଦେଖିବା ପାଇଁ, କାହାକୁ କହିବି ଜିଏସ୍ ଦେଖିବା ପାଇଁ, ଆଉ ସେଇଟା ତମକୁ କାମ କରିବ ସବୁବେଳେ ଦେଖିବ। ସେଇ ଜିନିଷଟା ହିଁ ତମର ଏଇଠି ରହୁଛି ଗେମ୍ ଚେଞ୍ଜିଂ। ଆଉ ମୁଁ ସମସ୍ତଙ୍କୁ ଜିନିଷ କମନଲି କହିଦେବି, 1000 ପିଲା ଜଏନ୍ କରିକି କହିବି ଏଇଟା କର ସେଇଟା କର, ତ it is not going to work, ହେଲା। ତମକୁ ପର୍ସନାଲ ଦରକାର, ସେଇଟା ଗୋଟେ ଜିନିଷ। ସେକେଣ୍ଡ ହେଲା, ମୁଁ ପିଲାଙ୍କୁ ଜାଣିଛି, ମୋର ଗୋଟେ ସାଙ୍ଗ ଅଛି ଯିଏକି 70ଟା ଟେଷ୍ଟ ଦେଇଥିଲା ଗୋଟେ ବର୍ଷ, 70ଟା, 2022ରେ ଅଧିକା ସିଟ୍ ଥିଲା, ସେ 70ଟା ସିଟ୍ ଟେଷ୍ଟ ଦେଇଥିଲା। 4ଟା ଇନଷ୍ଟିଚ୍ୟୁଟ୍ ନା 3ଟା ଇନଷ୍ଟିଚ୍ୟୁଟ୍ରେ ବୁଲି ବୁଲି ଟେଷ୍ଟ ଦେଲା, ହେଲାନି, ମେନ୍ସ ହେଲାନି ତାର। ମୁଁ କହୁନି ଟେଷ୍ଟ ଦେବାଟା ଖରାପ, କିନ୍ତୁ ଗୋଟେ ତମେ ପ୍ରପର ଗାଇଡେନ୍ସରେ କରିବ। ଆଉ ଯାହା ଡାଉଟ୍ ଅଛି ମୋତେ ପଚାରିଦେବ, shall I go for this or not. ତ ଏଇଟା କ'ଣ ଆମ ଭିତରେ ପର୍ସନାଲି ଏଇ ଜିନିଷ ସଲ୍ଭ ହେଇଯିବ, ହେଲା। ଆଉ ସେଇଟା ବି ହଁ, ତମେ ମାଇକ୍ ଅଫ୍ କରିଦିଅ।
ଠିକ ଅଛି, ଠିକ। ହଁ।
ତ ଇଏ ହେଉଛି ଜିନିଷ। ଆଉ ଯାହାକୁ ଯାହା ଡାଉଟ୍ ଅଛି ମୋତେ ବେଟର ସେୟାର କର, ମୁଁ ତାକୁ ରିପ୍ଲାଏ କରିଦେବି, ହେଲା। ମୋର ସେ ଅଫିସିଆଲ ନମ୍ବରଟା 855 ଲାଷ୍ଟକୁ ଅଛି ନା କ'ଣ ସେଟା, ସେ ନମ୍ବରରେ ଟିକେ ମୋତେ କଣ୍ଟାକ୍ଟ କରୁଥିବ ଏଥର। ତ ଯାହା ବି ଡାଉଟ୍ ଅଛି ସେଥିରେ ପର୍ସନାଲି ହିଁ କଲେ ତ ବେଟର, ଗୋଟେ ଛୋଟ ଗ୍ରୁପରେ ଏଇ ଜିନିଷ ଗୁଡ଼ା ସଲ୍ଭ ହେଇପାରେ। ଆଉ ସେଥିରୁ ଦେଖ, 15ଟା ପିଲାରୁ 5ଟା ପିଲା ପାଇଗଲେ ଗୋଟେ ଆଚିଭମେଣ୍ଟ ବୋଲି କହିବି। ଆଉ 500 ପିଲା ଜଏନ୍ କରିଦେବି, ତାପରେ କହିବି 5ଟା ପାଇଥିବେ, ମୁଁ କହିବି ମୋର 500 ପିଲା ପାଇଗଲେ, 400 ପିଲା ପାଇଗଲେ, ଇଏ ଗୋଟେ ଅନଫେୟାର ଜିନିଷ। ଆଉ ସେଇଠି ତମେ ଜାଣିଛ କ'ଣ ହେଉଛି କ'ଣ ନାହିଁ, ତ ସେଇଟାକୁ ଟିକେ ବଞ୍ଚ। ଆଉ ଟେଷ୍ଟ ଅଧିକାଠୁ ଇମ୍ପୋର୍ଟାଣ୍ଟ ଟିକେ କ୍ୱାଲିଟି ଆଉ ଇମ୍ପୋର୍ଟାଣ୍ଟ, ମାନେ ଅଧିକା ଆନ୍ସର ରାଇଟିଂ ଭେରି ଇମ୍ପୋର୍ଟାଣ୍ଟ, ମାନେ ନୁହଁ ଅଧିକା ଟେଷ୍ଟ ଦେବା। ଅସୀମା ଦେଖ, ପଚାରେ ଯାଇକି ଅସୀମା, ସେ ବହୁତ ଆନ୍ସର ଲେଖୁଥିଲେ, ଆନ୍ସର ବହୁତ ଲେଖୁଥିଲେ। କେଉଁ କୋଶ୍ଚିନ୍ ଲେଖିବାର ଅଛି କ'ଣ ନାହିଁ, ମୁଁ କୋଶ୍ଚିନ୍ ଦେଇଦେବି ତମକୁ। ଯଦି ହଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତ ଲେଖିବାର ଅଛି ଲେଖ, that is also fair thing, ଯେଉଁମାନେ କରିବା ପାଇଁ ସେଇଟା ବି କର। କିନ୍ତୁ ଏଇଠି କ'ଣ ଟିକେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସହିତ ମୋ କୋଶ୍ଚିନ୍, ମୁଁ ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେବି, ସବୁ ଦେବି, ବଟ୍ ସେତିକି ତମେ ପଢ଼ିକି ଯିବ, ଦେଖିବ କୋଶ୍ଚିନ୍ ଏକ୍ଜାମ୍ରେ ଆସିଯିବ। ମୁଁ କାହିଁକିନା ଏଇ କନଫିଡେନ୍ସରେ କହୁଛି, ଲାଷ୍ଟ ଇୟର ଆସିଗଲା ବହୁତ ସାରା କୋଶ୍ଚିନ୍, ଏଥର ବି ଆସିବାର ଚାନ୍ସେସ୍ ଅଛି। ଆମେ ସେଗୁଡ଼ାକ ଭଲସେ ଟିକେ ଟ୍ରାଏ କରି ଟାର୍ଗେଟ୍ କରିକି ଯିବା ଟିକେ, ତାକୁ ମୁଁ ବି ଆନାଲାଇଜ୍ କରିବି। ଆଉ ତାକୁ ତମେ ନିଜର answer, everybody's answer is different from other. କାହାର ଦେଖ, ତମେ ବି ଟପର୍ସ କପି ବି ଦେଖିବ ନା, ଟପର୍ସ କପିରେ ଦେଖିବ ସବୁ ଟପର ଅଲଗା ଅଲଗା, କାହାର ହ୍ୟାଣ୍ଡ ରାଇଟିଂରେ କିଏ ମାର୍କ ନେଇକି ଆସିଛି, କିଏ।
କିଏ ଭଲ ଷ୍ଟ୍ରକ୍ଚର ମାର୍କ ନେଇକି ଆସିଛି, କିଏ କଣ୍ଟେଣ୍ଟରେ ମାର୍କ ନେଇକି ଆସିଛି, କିଏ ୱାର୍ଡ ଏତେ ଲେଖିଦେଉଛି ଯେ ଏତେ ଗୁଡ଼ା ସେ କଣ୍ଟେଣ୍ଟ ଏତେ ଲେଖିଛି ବୋଲି ତାକୁ ଏକ୍ସଟ୍ରା ଏକ ମାର୍କ ମିଳିଯାଉଛି। ଓକେ, କିଏ କିଏ ମାନେ ଡିଫରେଣ୍ଟ ସମସ୍ତଙ୍କର ଷ୍ଟ୍ରେନ୍ଥ ରହୁଛି, ସେ ଷ୍ଟ୍ରେନ୍ଥ ପାଇଁ ମାର୍କ ନେଇକି ଆସୁଛନ୍ତି। ତ ଏବେ ଟପର୍ସ କପି ଦେଖିକିରି ବି ଆମେ କନଫ୍ୟୁଜ୍ ହେବାଟା ଠିକ୍ ନୁହଁ। ସବୁବେଳେ ତମେ ଦେଖିବ ତମ ନିଜର ଷ୍ଟ୍ରେନ୍ଥ କ'ଣ, ସେଇ ଷ୍ଟ୍ରେନ୍ଥରେ କାମ କରିବ। ଆଉ ସେଇ ଷ୍ଟ୍ରେନ୍ଥ ଯେତେବେଳେ ଆଚିଭ୍ ହେଇଗଲା, ମୁଁ କହିବା ହେଇଗଲା ତମର, ଜାଣିଦେବ କି ଆରାମସେ ଯାଇକି ଏକ୍ଜାମ୍ ଦେବ। ଚିନ୍ମୟ ଖାତା ମୁଁ ଦେଖିକି କହୁଥିଲି ହେଇଗଲା ତମର, କାହିଁକିନା ସିଏ ଦେଖ କୋର୍ ଜିନିଷ ନ ଲେଖିଲେ ବି he has some accumulated knowledge ତାର ବହୁତ ଥିଲା। ସେ ଆକ୍ୟୁମୁଲେଟେଡ୍ ନଲେଜରେ ସେ କାମ କଲା। ତା hand writing decent hand writing, ସବୁ ଜିନିଷ ବି ସେ ଅଣ୍ଡରଲାଇନ୍ କରେନି, କିନ୍ତୁ ଡିସେଣ୍ଟ ହ୍ୟାଣ୍ଡ ରାଇଟିଂ ଥିଲା ବୋଲି ଆଉ ତାର ଆକ୍ୟୁମୁଲେଟେଡ୍ ନଲେଜ ବହୁତ ଥିଲା। ମୁଁ ଆଉ ସବୁ କହୁଥିଲି ଭାଇ ମୁଁ ପାରିବି ନ ପାରିବି କିଛି ଦରକାର ନାହିଁ, ମୁଁ କହୁଥିଲି ସେ ଆକ୍ୟୁମୁଲେଟେଡ୍ ନଲେଜ ଲେଖେ, ସେଇଟା ହିଁ ତୋତେ ୟୁନିକନେସ୍ ରଖିବ। ଆଉ ସେ ବହୁତ ବଢ଼ିଆ ମାର୍କ, ଜିଏସ୍ ଗୁଡ଼ା ସବୁ ବଢ଼ିଆ ମାର୍କ ସବୁ ସବୁଥିରେ। ତ ସେମିତି ଆଉ ଅସୀମା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି ଯାଉଥିଲା ଖାଲି, ସେଥିରେ ବଢ଼ିଆ ତାର ଗୋଟେ ଷ୍ଟ୍ରକ୍ଚର ବନେଇଥିଲା, ସେ ଷ୍ଟ୍ରକ୍ଚର ଜଣାପଡ଼ୁଥିଲା ଭଲ ମାର୍କ ପାଇବ। ବଟ୍ ସରପ୍ରାଇଜିଂଲି ତାର ଅପସନାଲି ବହୁତ ଭଲ ସ୍କୋର, ଜିଏସ୍ରେ ଭଲ ସ୍କୋର, ଏସ୍ରେ ଭଲ ସ୍କୋର, ସେ ପୁରା ର୍ୟାଙ୍କ ପାଇକି ଗଲା। ତ ସେମିତି ହିଁ ର୍ୟାଙ୍କ ରଖିବା ପାଇଁ ପଡ଼ିବ। ତ ନିଜ ନିଜ ଷ୍ଟ୍ରେନ୍ଥରେ ନିଜେ କାମ କର। ଆଉ ଏଥର ଯଦି ନ ହେଉଛି don't worry, ହେଲା, କିଛି ମାନେ ଏମିତି ନାହିଁ, ବହୁତ ପିଲାଙ୍କର କମ୍, ଭଲ ଭଲ ପିଲାଙ୍କର କମ୍ ମାର୍କ ଅଛି। ତ ଆଉ 5 ମାସ ତମର ହେଲା, ଏଇ 3 ମାସ କିନ୍ତୁ ଭେରି ଏସେନ୍ସିଆଲ। ତମେ ଭାବନି କ୍ୱିକ୍ ସକ୍ସେସ୍ ଚକ୍କରରେ ନେଭର ସକ୍ସେସ୍ରେ ପଡ଼ନି। ମୁଁ ଗୋଟେ ଟ୍ରାପ୍ରେ ଦେଖ ଅଛି କେତେ ବର୍ଷ ହେଲା, ତ କୋଉଠି ନା କୋଉଠି ମୋର ଗୋଟେ ଗୋଟେ ପେପର ଖରାପ ହେଉଛି, ଆଉ ଗୋଟେ ଗୋଟେ ଲକ୍ ମୋର। ଓପିଏସ୍ସିରେ କ'ଣ ନା ତମର ଟିକେ ସେଇ ବି ଦରକାର, ତମର ଟିକେ ଫର୍ଚୁନ୍ ବି ଦରକାର। ତ ଫର୍ଚୁନ୍ ଛାଡ଼, ଗୋଟେ ପେପର ମୋ ନିଜର ଖରାପ ହେଉଛି, ଏଇଟା ମୁଁ ସବୁବେଳେ କୁହେ ପିଲାଙ୍କୁ, ମୋ ଏଇ ପେପରଟା ଖରାପ ହେଇଗଲା ଟିକେ ଦୁଇ ଚାରିଟା କ୍ୱେଶ୍ଚନ୍। ତ ସେଇ ଜିନିଷଟା ହେବାକୁ ଦିଅନି, ଟିକେ ଲେଟ୍ ହଉ, ନେକ୍ସଟ ଏକ୍ଜାମ୍ ହଉ, କିନ୍ତୁ ତମେ ସ୍ଲୋ ଆଣ୍ଡ ଷ୍ଟଡି କରିକି ଯାଇକି ଗୋଟେ ଭଲ କଣ୍ଟେଣ୍ଟ ବିଲ୍ଡ କର, ଭଲ ନୋଟ୍ ବିଲ୍ଡ କର, ସୋ that କି ତମେ ଯେବେ ବି ଏକ୍ଜାମ୍ ହେବ ନେକ୍ସଟ ଡେ ତମେ ଲେଖିପାରିବ ଏକ୍ଜାମ୍ଟା। Okay, it is my personal experience and ଏଇଟା ମୁଁ ମାନେ ଏତେ ବି ପଇସା କିଛି ଇନକମ୍ ଖାଲି ଚଲେଇବା ପାଇଁ ସଂସ୍ଥା ଖାଲି ମୁଁ ଚାର୍ଜ କରିକି କରୁଛି। ଆଉ ଯେଉଁମାନେ ନିୟର ଆଣ୍ଡ ଡିୟର ଅଛ ବେଟର ସେମାନେ ଫାଷ୍ଟ ଜଏନ୍ କର, ଆଉ ବାକି ମାନଙ୍କୁ ଦେଖିବା ପରେ ହେଲା। ଆଉ ଆମେ ଆଉ ନେକ୍ସଟ ଏଇ ଯେଉଁ 2 ମାସ ଭେରି ଇମ୍ପୋର୍ଟାଣ୍ଟ ହେଲା।
ହଁ ଭାଇ, ହଁ ଭାଇ, ଠିକ ଅଛି।
ଏଇ ଯେଉଁ 2 ମାସ ଯେଉଁ ଷ୍ଟାର୍ଟ କରିବା ଫାଷ୍ଟ ମାସରେ ଖାସ କରିକି ଏଇ ଯେଉଁ ନେକ୍ସଟ ୱିକ୍ ଟୁ ଏଇ ମାସଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ ଆମର, କାହିଁକିନା ଯେଉଁ ଫାଷ୍ଟ ତମର ନୋଟ୍ ମେକିଂ ଟାଇମ୍ଟା ଫାଷ୍ଟ ହେଉଛି ତମର କଣ୍ଟେଣ୍ଟ ବିଲ୍ଡିଂ ଟାଇମ୍, ଫାଷ୍ଟ ହେଉଛି ଏକ୍ଜାମକୁ ଅଣ୍ଡରଷ୍ଟାଣ୍ଡ କରିବା ଟାଇମ୍। ସେ ଟାଇମ୍ରେ ଯିଏ ଭଲସେ ଯଦି ଭଲସେ ବନେଇଛି ନା, ତାର ଟିକେ ଅଧିକା ମାନେ ଯେଉଁ କହିବି ଲିଡ୍ ନେବାର ଚାନ୍ସେସ୍ ରହିବ, କାହିଁକିନା 50ଟା 40ଟା ସିଟ୍ରେ ବି ତମେ there is a fair chance to get. Okay, so ସେତିକି ହେଉଛି ଜିନିଷ। ଆଉ କାହାର କିଛି ଡାଉଟ୍ ଅଛି କି ଯଦି ପଚାରି ଦିଅ, ନହେଲେ ଲିଭ୍ କରିପାରିବ, କିଛି ନାହିଁ। ଅନିଶା କେତେ ରହୁଛି ତମର? ଅନିଶା
ଆଜ୍ଞା ସାର୍।
କେତେ ରହୁଛି?
ହ୍ୟାଲୋ।
ହଁ, ଶୁଣିପାରୁଛି।
ସାର୍, ମୋର 60ଟା ଠିକ୍ ଅଛି।
ବାପରେ, ବଢ଼ିଆ ସ୍କୋର ଅଛି। କେତେ ତାହେଲେ ମାଇନସ୍ କେତେ ହେଉଛି? ଯେତେ ମାଇନସ୍ ହେଲେ ବି ତମେ ପାଇଲ, 40ଟା ବି ମାଇନସ୍ ହେଇଗଲା ଧର, ତାହେଲେ ବି ତମେ ଅଛ 100 ପାଖରେ ଯାଉଥିବ।
ଆଉ ସାର୍ ସାର୍, 9ଟା ଭୁଲ ଅଛି।
ମାତ୍ର 9ଟା ଭୁଲ ଦେଖ।
ଆଜ୍ଞା ସାର୍।
ମାନେ
ମୁଁ 69ଟା କରିଥିଲି, କାରଣ ଯୋଉଟା ଜାଣିନଥିଲି ସେଇଟା କରିନଥିଲି।
ସୋ 114 ପାଖାପାଖି ମାର୍କ ଯାଉଛି ନାଇଁ? 114 ମାର୍କ, ବଢ଼ିଆ ମାର୍କ। ତ ମେନ୍ସ ପାଇଁ ଲାଗ ଟିକେ। କ'ଣ ଅପସନାଲ୍ କ'ଣ?
Sir, home science.
ହଁ, ଠିକ୍ ଅଛି, ଲାଗ। ଆଚ୍ଛା, ଯେଉଁମାନେ ଟେଷ୍ଟ ସିରିଜ୍ ନିଜ ଅପସନାଲ୍ ଦେବା ପାଇଁ ଚାହୁଁଛ ମୋତେ କଣ୍ଟାକ୍ଟ କରିବ ହେଲା। ଅପସନାଲ୍ ନିଜ ନିଜ ରେସ୍ପେକ୍ଟିଭ୍ ଅପସନାଲ୍ରେ we have toppers, ଯେଉଁମାନେ କି 2 3 ଥର ଇଣ୍ଟରଭ୍ୟୁ, 4 ଥର ଇଣ୍ଟରଭ୍ୟୁ ଦେଇଛନ୍ତି, ପ୍ଲସ୍ ସିଲେକ୍ସନ୍ ବି ହେଇଛନ୍ତି। ତ ସେମାନେ ତୁମର ଅପସନାଲ୍ ଖାସ କରିକି ସୋସିଓଲୋଜି ପାଇଁ ମୁଁ ପ୍ରସେନଜିତ ପଣ୍ଡା ଆଉ ଆମର ଅଲିଭା ସହିତ କଥା ହେଇଛି, ସେମାନଙ୍କ ଗାଇଡେନ୍ସ ମିଳିପାରିବ, ତାଙ୍କର ନୋଟ୍ ଫୋଟ୍ ଦେଇପାରିବେ ସେମାନେ। ଆଉ ହୋମ୍ ସାଇନ୍ସ ପାଇଁ ବି ମୁଁ କଥା ହେଇଛି ଆମର ସୌମ୍ୟରଞ୍ଜନ ବେହେରା, ଯିଏକି ଏଥର 269 ର୍ୟାଙ୍କ ପାଇଛନ୍ତି, 4 ଥର ଇଣ୍ଟରଭ୍ୟୁ ଦେଇଛନ୍ତି, ତ ତାଙ୍କର ଭଲ ମାର୍କ ସବୁବେଳେ ସୋସିଓଲୋଜି ହୋମ୍ ସାଇନ୍ସରେ ରୁହେ। ଆଉ ଯଦି କିଏ ହଉ ମୁଁ କଣ୍ଟାକ୍ଟ କରିଦେବି। ଆଉ ଯାହା ଯାହାର ଅପସନାଲ୍ ଯାହା ଯାହା ରହୁଛି ମୋତେ ଟିକେ କଣ୍ଟାକ୍ଟ କର, ଅପସନାଲ୍ ପାଇଁ ବୋଲି କିଛି ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିବା। ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନ ପାଇଁ ବୋଲିକି ଦୀପକ ସ୍ୱାଇଁ ସାର୍ ତମର ନିଜ ଟିଚର, ତାଙ୍କ ପାଖରେ ବି କରିପାରିବ ଯିଏ ଯଦି ନେଉଛ। ତାଙ୍କର ଟେଷ୍ଟ ସିରିଜ୍ ବି ଅଛି, ତାଙ୍କର କ୍ଲାସେସ୍ ବି ଅଛି, ଟିକେ ପ୍ରାଇସ୍ ଅଧିକା ଅଛି ବଟ୍ not bad. Okay, ମାନେ ଲଙ୍ଗ ଟର୍ମ ପାଇଁ ଫ୍ରୁଟଫୁଲ୍ ହେଲା, କଥା ହେଇପାରିବ। ଆଉ ମୁଁ ନିଜେ ପବ୍ଲିକ୍ ଆଡମିନିଷ୍ଟ୍ରେସନ ଯାହାର ଗାଇଡେନ୍ସ ଦରକାର ଅଛି, I can deal with that. Geography, public administration, home science, but home ସାଇନ୍ସରେ ପିଲା ବହୁତ ଅଛନ୍ତି, କିଛି ଅସୁବିଧା ନାହିଁ। ଜୋଗ୍ରାଫି ଆଉ ପବ୍ ମୁଁ କରିଦେବି। ହଁ, ଯାହାର ଖରାପ ହେଇଛି don't worry Itishree, କିଛି ଅସୁବିଧା ନାହିଁ। सर मेरा तो जीएस और ऑप्शनल दोनों का है वीक है, कोई टेंशन नहीं। जिसका वीक है ना वो पहले तो जीएस कर दो अभी, ठीक है। अभी 3 महीने में जीएस करो। और ऑप्शनल के लिए मैं आपको ऑलरेडी बताया हूँ जो जो कॉन्टैक्ट उसमें आप, हाँ, you go for it. आप पब्लिक एडमिनिस्ट्रेशन ऑप्शनल ବିଶ୍ୱାସ କର, ମୁଁ ମୋର ଅପସନାଲ ବୋଲିକି ଟିକେ ବାୟସ ହେଇ କହୁନି, ଏଇ ଗୋଟେ ଅପସନାଲ୍ କେବେ ବି ଧୋକା ଦିଏନି, ମାନେ ସବୁବେଳେ ବିଶ୍ୱାସ କର ସମସ୍ତଙ୍କର। ଏଥର ଭାବିଥିଲି କୋଶ୍ଚିନ୍ ଡିଫିକଲ୍ଟ ଥିଲା, ମାର୍କ କମିଯାଇଥିବ, ବଟ୍ ମୋର 160 ଆସିଛି, ଯେଉଁଟା ଡିଫିକଲ୍ଟ ପେପରରେ I score 160, ମାନେ 60%ର ଏବଭ ମାର୍କ। ଆଉ I am one of the topper in PubAd paper ୱାନ୍ରେ। ଯେଉଁଟା ମୁଁ ଡିଫିକଲ୍ଟ କହୁଥିଲି, ସେଇଟାରେ ମୋର ସବୁଠୁ ବଢ଼ିଆ ମାର୍କ ଆସିଛି। ଆଉ ପବ୍ଲିକ୍ କେବେ ଧୋକା ଦିଏନି, 270, 280 ଭଳିଆ ମାର୍କ ଇଜିଲି ସମସ୍ତେ ରଖନ୍ତି, 290, 300। ଆଉ ଦୁଇଟା ଯାକ ପେପର ଭଲ କରିଦେବ, 220, 227 ଜଣେ ରଖିଛନ୍ତି। ସୋ ସେ ଅପସନାଲ୍ କେବେ କେତେ କୋଶ୍ଚିନ୍ ସର୍ଟ ଡିଫିକଲ୍ଟ ଦେଲେ, ଆମ ପ୍ରଫେସର ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ପ୍ରଫେସର, ସେ ଦେଖିକିନା ମାର୍କ ଦେଉଛନ୍ତି। ଆଉ PSIR ବି ଭଲ ଅପସନାଲ୍, ବଟ୍ ଏଥର ଟିକେ ରିଡ୍ୟୁସ୍ ଅଛି। ଆଉ ସୋସିଓଲୋଜି ଗୋଟେ ଭଲ ଅପସନାଲ୍, ମାନେ ଏଭରଗ୍ରିନ୍ ଅପସନାଲ୍। PSIR, sociology ମୋ ହିସାବରେ OPSC, UPSC ଦୁଇଟା ପାଇଁ best optional. Home science, home ସାଇନ୍ସକୁ ବାୟସ୍ କରୁଥିଲେ, କେବେ ଉଠାଉଛନ୍ତି, କେବେ ପକାଉଛନ୍ତି, କିଛି ବୁଝି ହେଉନି। ଏଥର ଟପରର ସ୍କୋର ଅପସନାଲ୍ ହେଉଛି ହୋମ୍ ସାଇନ୍ସ, କିନ୍ତୁ ନେଇପାରିବ। ହୋମ୍ ସାଇନ୍ସ ମୁଁ ନେଇଛି ଥରେ, ଠିକ୍ଠାକ୍ ମାର୍କ ମିଳେ ବେଶୀ, କିନ୍ତୁ ମାନେ ମୁଁ କହିପାରିବିନି, UPSC ତ ନାହିଁ ହୋମ୍ ସାଇନ୍ସ। ଆଉ ଏଜୁକେସନ୍ ଯଦି କିଏ ନେଉଛ, ଦେଖ ରିସ୍କ ଅଛି, କାହିଁକିନା ଆମର ଜଣେ ପିଲା ନେଇଥିଲା ଏଜୁକେସନ୍, ସେ GS ପାଇଁ ବୋଲି ସିଲେକ୍ସନ୍ ହେଲା, ଏଜୁକେସନ୍ ତାର ମାର୍କ କମିଗଲା, ଭଲ ଲେଖିଥିଲା କିନ୍ତୁ। ଆଉ ଇତିଶ୍ରୀ ତୁମର ଖରାପ ହେଇଛି, ବଟ୍ ଦେଖ ଖରାପ ଭଲ କିଛି ନାହିଁ, ଯାଇକି ସବୁ ଇଣ୍ଟରଭ୍ୟୁ କଟିବେ। ମୁଁ କହୁଛି ଯେତିକି 600 ପିଲା ସିଲେକ୍ସନ୍ ହେବେ କି 2000 ପିଲା ସିଲେକ୍ସନ୍ ହେବେ, କ'ଣ ସବୁ ସିଲେକ୍ସନ୍ ହେଇଯିବେ କି? ଏକ୍ଜାମ୍ ହେଉଛି ସେଡ୍ୟୁଲ୍ ଟ୍ରାଇବ୍ ଆଉ ସେଡ୍ୟୁଲ୍ କାଷ୍ଟ ମାନଙ୍କ ପାଇଁ ଏକ୍ଜାମ୍ଟା ବାହାରିଥିଲା, ଭୁଲରେ କିଛି ଜେନେରାଲ ପୋଷ୍ଟ ପୁରୀ ଭଳିଆ ଲାଗୁଛି ମୋତେ। ତ ଏଥିରେ କିଛି ଡିସାର୍ଟେନ୍ ହେବାର ନାହିଁ। ଯେଉଁ ଏକ୍ଜାମ୍ ଜୁନ୍ରେ ଷ୍ଟାର୍ଟ ହେଉଛି, ତ ଏବେଠୁ ପ୍ରିପେୟାର କର ତା ପାଇଁ ବୋଲିକା। ଓକେ, ଯାହାର ଖରାପ ହେଇଛି ଛାଡ଼ ନା, କ'ଣ ଏଇଟା ଏକ୍ଜାମ୍ ଦେଖ, ସିଟ୍ ହିଁ ନାହିଁ ତ କ'ଣ ଦେବ? 48ଟା ସିଟ୍ ଅଛି, ସେଥିରୁ OS ସିଟ୍ ନାହିଁ, ଯାହାକୁ OS ଦରକାର ସେ କ'ଣ କରିବ ଗୋଟେ ଦୁଇଟା ପୋଷ୍ଟ ପାଇଁ ବୋଲିକିନା? ତ ବେଟର ଯେଉଁଠି ଆଟେମ୍ପ୍ଟ ଖରାପ କରିବା କଥା ଏଗୁଡ଼ା ସବୁ ସତ କଥା। ଗୋଟେ ଦୁଇଟା ପିଲା ପାଇବେ, ସେଥିରୁ ପୁଣି ମୁଁ ଦେଖିଛି ସିଲେକ୍ଟେଡ୍ ପିଲା ଆସିକି ଏକ୍ଜାମ୍ ଦେଉଛନ୍ତି। ମୁଁ କାଲି ଦେଖାଗଲି ସିଲେକ୍ଟେଡ୍ ପିଲା, ସେମାନେ ଅଲରେଡ଼ି ସିଲେକ୍ଟ ହେଇଛନ୍ତି, ସେମାନେ ଓଟାସ୍ ଫୋଟାସ୍ ଅଛନ୍ତି, ଏକ୍ଜାମ୍ ଦେଉଛନ୍ତି OS ହେଇ ବୋଲିକିନା। ସେ ଗୋଟେ ଦୁଇଟା ପୋଷ୍ଟ ପାଇଁ ସେମାନେ ଦେଉଛନ୍ତି, ଲାଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ହେଇନି ସେମାନଙ୍କର। ତ ସେମାନେ ଏମିତି ପିଲା ବି ଦେଉଛନ୍ତି ଏକ୍ଜାମ୍। ତ ଏଇ ଏକ୍ଜାମ୍ଟା ଛାଡ଼, ଏଥର ଯଦି ହେଲାନି ହେଲାନି, ପୋଷ୍ଟ ନାହିଁ ବୋଲି ଭାବିବ, ଏକ୍ଜାମ୍ ଦେଇନି ବୋଲି ଭାବିବ। ଆଉ ଯାହାର ହେଇଛି ଲାଗିପଡ଼ ମେନ୍ସ ପାଇଁ, ଏଥର ହିଁ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବାଟା ବହୁତ ଭଲ ଜିନିଷ। ଆଉ ଯିଏ କିନ୍ତୁ 3 ମାସ ମୁଁ ପଇସା ନେଉଛି ଠିକ୍ ଅଛି, କିନ୍ତୁ କମ୍ ପଇସା ନେଉଛି ବୋଲି ଭାବିବନି କିଛି ଖରାପ। ତ ମୁଁ ନଲେଜ ମାନେ ଏଇ ସବୁ କାଜୁଆଲି ନେବନି ଜିନିଷ। ତମେ ଏତିକି 50,000 ଟଙ୍କା ଦେଇକି ଏତିକି ପାଇବନି ତମମାନେ। ତ ସିରିୟସଲି ଗୋଟେ ଗୋଟେ କ୍ଲାସ୍ କର, ହେଲା। 15 ଜଣ ହଉ, 10 ଜଣ ହଉ, ମୁଁ ତ 2 ଜଣରେ ବି କ୍ଲାସ୍ କରିଦେବି, ମୋତେ କ'ଣ ଅଛି। ତ କିନ୍ତୁ ତମେ ଯେତିକି ଯିଏ ନିଜର ବେନିଫିଟ୍ ଚାହୁଁଛ, ତମ ଉପରେ ସେଇଟା କମ୍ପ୍ଲିଟଲି। ଓକେ, ଆଉ କିଏ କିଛି କହିବ କି? ସବୁ ପର୍ସନାଲି ମେସେଜ କରୁଛନ୍ତି ଏଇଠି ନ କରିକି। ଆଉ କିଏ କିଛି କହିବ କି? ଠିକ୍ ଅଛି, କ୍ଲାସ୍ ପରେ କଥା ହବ ଯାହା ଯାହା ଦରକାର ହେଲା। ଆଉ ମୁଁ ବ୍ୟାଚ୍ ଲଞ୍ଚ କରିଦେଉଛି, ସମସ୍ତେ ସେଇଠି ଜଲ୍ଦି ଜଲ୍ଦି ଆଡ଼ମିସନ୍ କର, ସୋ that କି ଆମେ ଷ୍ଟାର୍ଟ କରିପାରିବା। କାଲି କି ପରଦିନ ମୁଁ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିଦେବି, ହେଲା। ସୋ ଟେକ୍ କେୟାର। କୀର୍ତ୍ତି, ତମର ରେଡ଼ି ହୁଅ, ଏଥର କରିବ ଯାହାହେଲେ ବି ତମର। ପତିତ ବଢ଼ିଆ ସ୍କୋର ରଖୁଛ ତମେ, କଣ୍ଟିନ୍ୟୁ କର, ଲେଖା ଲେଖି ଯେମିତି କରିବ ଆନ୍ସର୍ ଟିକେ। ରୋଜାଲିନ୍, ତମେ ମେନ୍ସ କ୍ଲାସ୍ କର, ହେଲା ଏଥର। ଆଉ ଯେଉଁ ମୁଁ ଟିକେ ତମ ଯେଉଁ ବେସିକ୍ ଯେଉଁ ଅଛି ତାକୁ ଦେଖିଦିଅ, ପ୍ରିଲିମଟା ଯେଉଁ ପଲିଟିଟା ସାରିଦିଅ। ମୁଁ ନେକ୍ସଟ ଆଉ କ'ଣ ବେସିକ୍ ତମେ ବୁଝିପାରୁଥିବ, ବେସିକ୍ ଗୁଡ଼ା ସେଠି ତ ଅଛି, କିନ୍ତୁ ପ୍ରିଲିମ୍ ମେନ୍ସରେ ଏମିତି ଏଇ ସାଇକେଲ ରହିଲେ ତମେ ବହୁତ ଜିନିଷ ଜାଣିଦେବ, ହେଲା। ଆନ୍ସର୍ ରାଇଟିଂ ବି ଟ୍ରାଏ କର, ଏଭ୍ରି ଡେ 5 ଆୱାର୍ସ ଲେଖିବା ପାଇଁ ଚେଷ୍ଟା କର, 4 ଆୱାର୍ସ ଆଟଲିଷ୍ଟ। ଋଷିକେଶ ସାହୁ କିଛି କହିବ କି? ଅନିଶା, ବଢ଼ିଆ ଲେଖିଛ, ବଢ଼ିଆ ଲେଖିଛ, ଖୁସି କରିଦେଲ ପୁରା। 120 ବଢ଼ିଆ ମାର୍କ। କିଛି କହିବ? ହଁ, କୁହ। ହଁ, ତମର ବି ସେ ମାଇକ୍ ପ୍ରୋବ୍ଲେମ୍ ଅଛି, ତମେ ଗୋଟେ କାମ କର, ମେସେଜ କରିଦିଅ, ଲେଖିଦିଅ। ମାର୍ଟିନା, ତମେ ବି ଷ୍ଟାର୍ଟ କର, ହେଲା। କିଛି ହେଜିଟେଟ୍ କରିବାର ନାହିଁ। ତମେ ଯେତିକି ସ୍କୋର ରଖୁଛ ରଖ, ସେ ଆଡ଼ୁ ସେ କଟଅଫ୍ କମେଇ ଦେବାର ଚାନ୍ସ ଅଛି ସି ସେଟ୍ରେ। ଆଉ ଯଦି ୟୁଆର୍ ତମେ ଯଦି ଏଥିରେ ଜିଏସ୍ରେ କରିଦେଉଛ, ତାହେଲେ you are fair enough to get qualified. କିନ୍ତୁ ଜୋଗ୍ରାଫିରେ ମାର୍କ ଉଠେନି ତମକୁ। ଜୋଗ୍ରାଫି ଯଦି ଅପସନାଲ୍ ରହିଛି, ତାହେଲେ ଧ୍ୟାନ ସେ କରିବା ପାଇଁ ପଡ଼ିବ, ହେଲା, ଭଲସେ କରିବା ପାଇଁ ପଡ଼ିବ। ଜୋଗ୍ରାଫିରେ ଭଲ ଭଲ ମାଷ୍ଟର ଚାରିଥର ଲେଖା ଦେବା ପିଲା 270 ରଖିଛନ୍ତି, ଆଉ ବାକି 220 ରହିଯାଇଛନ୍ତି। ଜୋଗ୍ରାଫି ପାଇଁ ତ ଅଧିକ ଟାଇମ୍ ଲାଗେ, ଅପସନାଲଟା ହିଁ ବହୁତ ଇଏ କ୍ରିଟିକାଲ। ଆଉ ଯେଉଁ ବି ଅପସନାଲ ଦରକାର ମୋତେ କହିବ, ହେଲା। ସବୁ ଅପସନାଲର ଟେଷ୍ଟ ସିରିଜ୍ ଫେଷ୍ଟ ମୁଁ ଆରେଞ୍ଜ କରିଦେବି, କରିଦେବା। ଲେଖିଦିଅ, ଯାହା ବି ଲେଖିବାର ଅଛି ମେସେଜ ଲେଖିଦିଅ। Thank you.